ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସମସ୍ତଙ୍କୁ ପ୍ରଣାମ। ହାପି ନୂଆଖାଇ, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହି ପୁଣ୍ୟଭୂମି କେନ୍ଦ୍ରାପଡ଼ା ତଥା ଓଡ଼ିଶାର କୋଣ ଅନୁକୋଣରୁ ଉପସ୍ଥିତ ଥିବା ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଉପଭୋଗ କରୁଥିବା, ଦେଖୁଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଏପିସୋଡ଼ ନମ୍ବର 71, ଚୈତ୍ୟ ପୂର୍ଣ୍ଣତା। ଚୈତ୍ୟ ପୂର୍ଣ୍ଣତାର 71ତମ ଭାଗକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଆଜି ଆଲୋଚନା କରିବା ନୀରବତା ମଧ୍ୟରେ ଚୈତ୍ଯ ପ୍ରେରଣା ଲାଭ ହୁଏ। ନୀରବତା ମଧ୍ୟରେ ଚୈତ୍ଯ ପ୍ରେରଣା ଲାଭ ହୁଏ। ତେଣୁ ଆମେ ଆଜି ଆଲୋଚନା କରିବା ସାଇଲେନ୍ସ। ଅଧିକାଂଶ ସମୟ ଏ ଶବ୍ଦ ସହିତ ଆପଣମାନେ ପରିଚିତ। ନୀରବତା ବୋଲିକରି ସବୁ ଶବ୍ଦ ତାକୁ ନ ଜାଣିଥିବେ ଇଏ ଅନ୍ତତଃ ଯୋଗରେ ଯେଉଁମାନେ ଅଛନ୍ତି, ଆପଣମାନେ ଯେଉଁମାନେ ବସିଛନ୍ତି ବା ଶୁଣୁଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ତାକୁ ୟୁଟ୍ୟୁବରେ ଶୁଣିବେ, ଅସମ୍ଭବ ଏ ନୀରବତାର ଶବ୍ଦ ଯଦି ନ ଜାଣିଥିବେ ମୁଁ ଜାଣିପାରୁନାହିଁ। କାରଣ ଯୁଆଡ଼କୁ ଆମେ ଯିବା ସେଟା କେବଳ ଗୋଟିଏ ଶବ୍ଦ, ଆଉ କିଛି ଥାଉ ନଥାଉ ନୀରବତା ନୀରବତା ମଧ୍ୟ ଆଉ ନିଶ୍ଚିତ ଭାବରେ ଥିବେ। ପ୍ରଶ୍ନ ଆସିକରି ପଚାରୁଛି, ପ୍ରକୃତରେ ନୀରବତା କହିଲେ ଆମେ କେମିତି କ'ଣ ବୁଝୁଛୁ, ତାକୁ କ'ଣ ବୁଝିବା ଆରମ୍ଭ କରୁଛୁ? ନୀରବତା କହିଲେ ଆମେ କ'ଣ ବୁଝୁଛୁ? ସପୋଜ ମୁଁ ଆପଣଙ୍କୁ କ'ଣ ପାଟି କରୁନାହିଁ, ନୀରବ ହେଇଛି, କଥାବାର୍ତ୍ତା ଶୁଭୁନାହିଁ, ତେଣୁ ଏଇଭଳିଆ ଅବସ୍ଥାକୁ ଆପଣ ନୀରବତା କହୁଛନ୍ତି। ନୀରବତାର ଅନେକ ସ୍ତର ଅଛି। ତେଣୁ ଗୋଟେ ମନେ କରନ୍ତୁ ଜଣେ ଲୋକ ଖାଲି ଖାଲି ବସିଛି, କଥା କହୁନି, ଆପଣ ତାକୁ ଭାବିବେ ଇଏ ବୋଧେ ବହୁତ ସାଧନା କରୁଛି, ନୀରବ ରହିଛି। ଅଞ୍ଜନା, ଅଞ୍ଜନା, ଅଞ୍ଜନା ମ୍ୟୁଟ୍ କର। ତେଣୁ ଗୋଟେ ସମୟରେ ଆପଣଙ୍କୁ ଲାଗିବ ବୋଧହୁଏ ଲୋକଟା ନୀରବ ଅଛି କି କ'ଣ ଗୋଟେ ଅଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ତାକୁ ଯଦି ପଚାରିବେ, କେବେ ତୁ ନୀରବ ହେଇଛୁ କି? ମୁଁ କାହିଁକି ନୀରବ ହେବି, କେହି ତ କଥାବାର୍ତ୍ତା କରିବାକୁ ନାହାନ୍ତି, ତେଣୁ ମୁଁ ଚୁପଚାପ ହେଇ ବସିଛି। ଆଉ ଜଣକୁ ଯେମିତି ସେ ଯେଉଁ ବାରମ୍ବାର ସେ ଯେଉଁ ଏକ୍ଜାମ୍ପଲ୍ଟା ଦିଏ ଆପଣଙ୍କର ମନେ ଥିବ, ଜଣେ ଲୋକ ଆଖି ବୁଜିକିରି ବହୁତ ଧ୍ୟାନ କରେ, ସମୁଦ୍ର କୂଳରେ ବହୁତ ସମୟ ବସେ, ଶାଗ ପିଆକୁ ଯେଉଁ ପେଜ ପିଆ ସହିପାରନ୍ତିନି। ତେଣୁ କିଛି ଲୋକ ଗଲେ ଶ୍ରୀ ଅରବିନ୍ଦକୁ ଯାଇକିରି ପଚାରିଲେ, କହିଲେ ପ୍ରଭୁ ଏ ବହୁତ ଗୁଡ଼ା ବିରାଟ ସାଧକ, ବହୁତ ବଡ଼ ବଡ଼ ତପସ୍ୟା କରୁଛି, ବହୁତ ବଡ଼ ବଡ଼ ସାଧନା କରୁଛି। ଶ୍ରୀ ଅରବିନ୍ଦ କିଛି କହନ୍ତି ନାହିଁ। ଯେତେବେଳେ ଅତ୍ୟଧିକ ହେଲା ଶ୍ରୀ ଅରବିନ୍ଦକୁ ପଚରାଗଲା, ଶ୍ରୀ ଅରବିନ୍ଦ କହୁଛନ୍ତି he is meditating but meditating on his wife. ଧ୍ୟାନରେ ବସୁଛି, ଆଖିକି ବନ୍ଦ କରିଛି, କିନ୍ତୁ ଆଖି ବୁଜିକିରି କରୁଛି କ'ଣ ନା ସ୍ତ୍ରୀ କଥା ଭାବୁଛି। ତାକୁ ମଧ୍ୟ ଆପଣ ନୀରବତା କହନ୍ତି। ଆଉ କେତେବେଳେ କ'ଣ ହୁଏ ନା କିଛି କରି ତ ପାରିବେନି, ତେଣୁ ନୀରବତା ରହିଯାଇଛି, ବା କେହି ଆପଣଙ୍କୁ କମ୍ପେଲ୍ କରିଛନ୍ତି, ସ୍ୱାର୍ଥରେ ବସିକି ଆପଣ ନୀରବ ରହିଛନ୍ତି। କିନ୍ତୁ ଏଗୁଡ଼ାକୁ ଆଧ୍ୟାତ୍ମିକ ନୀରବତା ବୋଲିକିରି କହିବେ ନାହିଁ। ଯଦି ପ୍ରକୃତରେ ଆଧ୍ୟାତ୍ମିକ ନୀରବତାର ଅର୍ଥ ହେଉଛି କ'ଣ, ଯେଉଁ ନୀରବ ହେଉଛି ଆମେ କ'ଣ କରୁଛୁ ନା ସମସ୍ତେ ଆଖି ବୁଜି ବସିଛନ୍ତି, ଆମେ ଆଖି ବୁଜି ବସିଛୁ, ତାର କିଛି ଅର୍ଥ ନାହିଁ। କ'ଣ କରୁଛୁ? ଯାଉଛୁ, ପାଠଚକ୍ରରେ ବସୁଛୁ, ସବୁ ଯାକ କରୁଛୁ, ଠିକ୍ଠାକ୍ ଅଛି। ନୀରବତା ଭିତରେ କ'ଣ କରୁଛୁ ନା କହିଛ ଆଖି ବୁଜି ବସିବା ପାଇଁ, ତାହା ମୁଁ ଆଖି ବୁଜିଛି ଆଉ ତେଣୁ ଆଉ କିଛି ନାହିଁ। କ'ଣ ଆଉ ଗୋଟା କ'ଣ ଭାବୁଥିବ, ତା ଭିତରେ ଆଉ କ'ଣ ଗୋଟା ବସୁଥିବ, ତାକୁ ମୁଣ୍ଡ ଖେଳଉଥିବ। ଶ୍ରୀ ଅରବିନ୍ଦ କହିଲେ, in silence seek the God's meaning in thy depths. ବହୁତ ବଡ଼ କଥା। ମୁଁ ତାର ଓଡ଼ିଆଟା କହୁଛି, ଯାହା ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି ମୁଁ ତାର ଓଡ଼ିଆଟା କହୁଛି। ଇନ୍ ସାଇଲେନ୍ସ, ନୀରବତା ମଧ୍ୟରେ କ'ଣ କର? Seek the God's meaning in thy depths. ଗଭୀରକୁ ଯାଅ, ତର୍ଜମା କର, ବିଶ୍ଳେଷଣ କର, ଖୋଜି ପାଇବାକୁ ଚେଷ୍ଟା କର। କ'ଣ ନା ଗଡ଼୍ସ ମିନିଂ, ତୁମ ଗଭୀରତା ଭିତରେ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ ମୋତେ ଜନ୍ମ ଦେଲେ, ମୋତେ ପଠାଇବାର ଉଦ୍ଦେଶ୍ୟ ଥିଲା କ'ଣ, ମୋ ଦ୍ୱାରା କ'ଣ କାମ ହେବ, ମୋର ମିଶନ କ'ଣ, ଭିଜନ କ'ଣ, କ'ଣ ପାଇଁ ମୁଁ ଆସିଛି, ଏଇ ଜିନିଷ ଖୋଜିବ, ଭଗବାନଙ୍କୁ ପଚାରିବ। କିନ୍ତୁ ଭଗବାନଙ୍କ ପାଖକୁ ଯାଇକିରି ଆମେ କ'ଣ ମାଗୁଛୁ? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜାଇ ଦିଏ, ମୋତେ ଦିଏ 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 ଦିଏ। ମନ୍ଦିରକୁ ଗଲେ କେବଳ ଏଇ ଗୋଟାଏ ଜିନିଷ ଖୋଜିବେ, ଖାଲି ମୋତେ ଦିଏ ଦିଏ ଦିଏ, ଆଉ ଏତିକି ଶୁଭୁନଥିବ। ତାକୁ ନେଇକିରି ଆପଣ କରିବେ କ'ଣ? ଯାହାକୁ ନେବା କଥା ତାକୁ ନେଉନାହାନ୍ତି, ଯାହା ମାଗିବା କଥା ତାହା ମାଗୁନାହାନ୍ତି, ଯାହା ଦେଖିବା କଥା ଦେଖୁନାହାନ୍ତି। ଯେତେବେଳେ ଆଖି ଖୋଲିବା କଥା ସେତେବେଳେ ବନ୍ଦ କରିଦେଉଛନ୍ତି, ଯେତେବେଳେ ପାଟି କରିବା କଥା ସେତେବେଳେ ନୀରବ ରହିଯାଉଛନ୍ତି। ତେଣୁ ଏଇଭଳି ଯାଉଛନ୍ତି ଏବଂ ଆରି ଭିତରେ ଦେଇକି ଜୀବନ ଚାଲିଛି ଏବଂ କେତେ ବାଟ ଯିବ ତାର ମଧ୍ୟ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଏ ଯାତ୍ରା ଚାଲିଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କର ଯେଉଁ ବାଣୀକୁ ଯଦି ଆପଣ ତର୍ଜମା କରିବେ ପ୍ରଭୁଙ୍କର, ତାଦେହରେ ଗୋଟେ ବଢ଼ିଆ ଜିନିଷ ପାଇବେ। କ'ଣ? ନୀରବତା ମଧ୍ୟରେ ଚୈତ୍ୟ ପ୍ରେରଣା ଜାତ ହୁଏ। ସାଇକିକ୍ ଇନ୍ସପିରେସନ୍, ସାଇକିକ୍ ଇନ୍ସପିରେସନ୍, ପ୍ରେରଣା, ପ୍ରେରଣା, ପ୍ରେରଣା କହନ୍ତି ନା, ପ୍ରେରଣାଦାୟୀ, ପ୍ରେରଣାମୟୀ, ଯେଉଁ ଏମିତି କହୁଛନ୍ତି, ଏମିତି ସବୁ ଆପଣ ଶୁଣିଥିବେ। ପ୍ରେରଣା ଟିକିଏ ମାଗିଥିଲି ହେଲେ ଦେଇଗଲା ପ୍ରତାରଣା, କ'ଣ ସବୁ କହନ୍ତି। ଗୋଟେ ଇନ୍ସପିରେସନ୍, ଯିଏ ଇନ୍ସପାୟାର କରେ ଆପଣଙ୍କୁ ଆଗକୁ ଯିବା ପାଇଁ, ବଢ଼ିବାକୁ ଯିଏ ପ୍ରବୃତ୍ତ କରାଏ, ସେ ହେଉଛନ୍ତି ପ୍ରେରଣା। ତେଣୁ ଏଠି ହେଉଛି କ'ଣ ନା ଚୈତ୍ୟ ପ୍ରେରଣା। ସେଟା ମିଳିବ କେଉଁଠି? ମିଳିବ କେଉଁଠି ନା ନୀରବତା ଭିତରେ। କେଉଁ ପ୍ରକାର ନୀରବତା ଭିତରେ? କେଉଁ ପ୍ରକାର ନୀରବତା ଭିତରେ? ମୁଁ ଯେ ଏତେ ପ୍ରକାର ନୀରବତା କହିଲି, ତା ଭିତରେ କେଉଁ ନୀରବତା ଭିତରେ ଆମେ ତାକୁ ଚୈତ୍ୟ ପ୍ରେରଣା ପାଇବା? ଶ୍ରୀ ଅରବିନ୍ଦ କହୁଛନ୍ତି ଉଚ୍ଚତର ସତ୍ୟର ଅବତରଣ। ଖାଲି ନୀରବତା ମଧ୍ୟରେ ଚୈତ୍ୟ ପ୍ରେରଣା ଲାଭ ହୁଏ ତା ନୁହେଁ, ଉଚ୍ଚତର ସତ୍ୟର ଅବତରଣ ମଧ୍ୟ ଘଟେ। ସତ୍ୟଟା ଆସୁଛି, ସତ୍ୟଟା ସବୁବେଳେ ଆସୁଛି। ଆପଣଙ୍କର ସୂର୍ଯ୍ୟ କିରଣ ଯେମିତି ଆସୁଛି, ସତ୍ୟ ସେମିତି ଆସୁଛି। କିନ୍ତୁ ପ୍ରକୃତରେ ହେଉଛି ସୂର୍ଯ୍ୟ କିରଣକୁ ଆପଣ ଯେମିତି welcome ନ କରିପାରିକିରି ଘର ଭିତରେ ଯାଇକି ଶୋଇଛନ୍ତି, ଠିକ୍ ସେଇଭଳିଆ ଅବସ୍ଥା ହେଇଛି। ସତ୍ୟ ଯେତେବେଳେ ଆସିକିରି ପହଞ୍ଚୁଛି, ଆପଣ ତାକୁ ପଛ ବୁଲେଇ ଦେଇକିରି, ମୁହଁ ବୁଲେଇ ଦେଇକିରି ଯାଇକିରି କେଉଁଠି ଗୋଟେ ଲୁଚି ଯାଉଛନ୍ତି। ତେଣୁ ସେ ଆସିକିରି ମଧ୍ୟ କିଛି କାମ କରିପାରୁନି। ଆଚ୍ଛା, ସେ ଆସିବ ଯଦି, ସେ ଯେଉଁ ଆସିବ ତ ନିଶ୍ଚିତ, ଠିକ୍ ଅଛି। ତେଣୁ ସେତେବେଳେ କ'ଣ କରିବ ନା ନୀରବତା, ଯେତେ ପାରିବ ନୀରବତା ହେଇଗଲେ ପ୍ରଥମ କଣ୍ଡିସନ୍ ଲାଭ ହେବ କ'ଣ ନା ଚୈତ୍ୟ ପ୍ରେରଣା ଲାଭ ହୁଏ। ଦ୍ୱିତୀୟ ରହୁଛି ଉଚ୍ଚତର ସତ୍ୟର ଅବତରଣ ଘଟେ, ହାୟର ଟ୍ରୁଥ୍ ଯେଉଁ ଆପଣ ଡିସେଣ୍ଟ କହୁଛନ୍ତି, higher truth, higher force, higher consciousness, ଏ ଯେଉଁ ଡିସେଣ୍ଡ କରିବ ତାର ମଧ୍ୟ କ୍ରାଇଟେରିଆ ଅଛି ନା। ଯିଏ ନାହିଁ ସେ ଡାକିଦେବ, ସେ କ'ଣ ପଳେଇ ଆସିବେ? ତେଣୁ ତାକୁ ଡାକିବାର ଅଛି, ତା ପାଇଁ ଆସ୍ପୃହା କରିବାର ଅଛି, ତା ପାଇଁ ସାଧନା କରିବାର ଅଛି, ତାକୁ ଡାକିବେ। ସେଥିପାଇଁ ସେ ଆସିଲା ମାନେ ଆପଣଙ୍କର ବେସ୍ଟା ତ ପ୍ରସ୍ତୁତ ହେଇଥିବା ଦରକାର, ଧରି ରଖିବା ଦରକାର। ଆସିଲେ ତାକୁ ବିଦା କରିଦେବେନି, ଅଚିହ୍ନା ହେଇକିରି ମୁହଁ ବୁଲେଇ ପଳେଇବେନି, କାମ କରିବାରେ ତାକୁ ସହାୟତା କରିବେ। ତେଣୁ ଏଇସବୁ ଜିନିଷ କ'ଣ ହେଉଛି ନା ଆପଣଙ୍କ ପାଖରେ ରହିବା ଦରକାର ଏବଂ ତାକୁ ସେ ଜିନିଷ ରହୁନାହିଁ। ସେଥିପାଇଁ କହିଲେ ଯଦି ନୀରବତା, ସେଇ ଯେଉଁ ନୀରବତା କହୁଛନ୍ତି, ସେ ନୀରବତାଟା କେମିତି ନୀରବତା? ମୁଁ ଗୋଟେ ଛୋଟିଆ କଥା କହୁଛି, ତାପରେ ନୀରବତା ଭିତରକୁ ଯିବି। ଭଲ କରି ବସି ଶୁଣନ୍ତୁ, କିଛି ନାହିଁ, କୁଆଡ଼େ କିଛି ଯିବାର ନାହିଁ। ଧାଡ଼ିଏ ଦୁଇ ଧାଡ଼ି ବୁଝନ୍ତୁ, ଭଲ କରି ବୁଝିକି ଯାଆନ୍ତୁ। କୁଆଡ଼େ ଯିବେ, କ'ଣ ବି ହେବ, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଯେମିତି କହନ୍ତି ଆପଣଙ୍କର ସେଇଆ କହୁଛି, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ମୁଁ ଗୋଟେ ଜିନିଷ କହୁଛି, ଜଣେ ଅମାତ୍ୟ ଥାଆନ୍ତି ରାଜାଙ୍କ ପାଖରେ। ଏସବୁ ଆପଣ ଜାଣିଥିବେ, ଜାଣିଥିବେ ନିଶ୍ଚିତ ଭାବରେ। କେନ୍ଦ୍ରାପଡ଼ାରେ ଯେଉଁମାନେ ମୋଷ୍ଟଲି ଆପଣମାନେ ଯେଉଁମାନେ ରହୁଛନ୍ତି, ଆଳି, ରାଜକନିକା, ଏସବୁ ରାଜପ୍ରସାଦ ଥିଲା, ରାଜା ଥିଲେ, ଆପଣମାନେ ଶରତଦେବ ଇଏ ସିଏ ସବୁ ଜାଣିଛନ୍ତି, ତାରି ଭିତରେ ଅଛନ୍ତି, ରାଜକନିକା ମଧ୍ୟ ଦେଖିଛନ୍ତି, ଏସବୁ ଜିନିଷ ଜାଣିଛନ୍ତି। ରାଜା ରାଜପ୍ରସାଦ, ରାଜାଙ୍କ ପାଖରେ କ'ଣ କରୁଥିବ ନା ବିଦୂଷକ ଥାଆନ୍ତି। ଜଣେ ବିଦୂଷକ ହଠାତ୍ ଦିନେ ରାଜାଙ୍କ ପାଖରେ ଯାଇକରି ପହଞ୍ଚିଲେ। ପ୍ରିୟ ଲୋକ ତାଙ୍କର, ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। ତାକୁ ଯାଇକରି କହିଲେ, ପ୍ରଭୁ, ସେ ଯାହା ହଉ ତାଙ୍କର ମହାତ୍ମା ଯାହା ପାନା ଯାହା ହଜୁର ଯାହା କୁହନ୍ତୁ, ଇଏ ଗୋଟେ ଲୋକଟା କ'ଣ କରିଛି, ଜଣେ ଲୋକ ନାଁରେ କମ୍ପ୍ଲେନ୍ କଲେ, ଗୋଟେ ହଇରାଣ କରୁଛି କି କ'ଣ କରୁଛି। ବିଦୂଷକଙ୍କ ମନରେ ଗୋଟାଏ ଜିନିଷ ଥିଲା ଯେ ଯେହେତୁ ମୁଁ ହେଉଛି ରାଜାଙ୍କର ଅତ୍ୟନ୍ତ କ୍ଲୋଜ୍ ଲୋକ, ମୁଁ ଯାହା ନାଁରେ କମ୍ପ୍ଲେନ୍ କରିଦେବି ସେ ତାକୁ କ'ଣ କରିବେ, ନିଶ୍ଚିତ ଭାବରେ ଦଣ୍ଡ ଦେଇଦେବେ। ଆଉ ଏଇ ଥିଲା। କିନ୍ତୁ ରାଜା କ'ଣ କଲେ, ହଠାତ୍ କ'ଣ କଲେ ନା ଶୁଣିଲେ, ସବୁ ଶୁଣିଲେ, ମାନେ କମନ୍, ମାନେ ଆରାମରେ ବସିକି ଆରାମରେ ଶୁଣିଲେ। କିନ୍ତୁ ଶୁଣି ସାରିଲା ପରେ ତାଙ୍କୁ କହିଲେ, ହଉ ଯାଅ। ମାନେ କିଛି ତା ଦେହରେ କିଛି ରିଆକ୍ସନ୍ ନଥିଲା, ଆକ୍ସନଲେସ୍ ରିଆକ୍ସନ୍, ଆକ୍ସନଲେସ୍ ରିଆକ୍ସନ୍। କହିଲେ ହଉ ଯାଅ, ଏମିତି ମାନେ କୋଲ୍ଡ, ମାନେ କୁଲି ଗୋଟା କହିଦେଲେ। ଏ ଲୋକଟାକୁ ଭାରି ଖରାପ ଲାଗିଲା। ମୋର ନିଜ ଲୋକ, ମୁଁ ମୋତେ ବହୁତ ଭଲ ପାଉଥିଲେ, ମୁଁ ତାଙ୍କ ପାଖ ଲୋକ, ମୁଁ ତାକୁ କହିଲି ଏମିତି କ'ଣ କହିଲେ? ତେଣୁ ସେ ପୁନର୍ବାର ଗଲା, ଯାଇକରି ପହଞ୍ଚିଲା, ପ୍ରଭୁ, ମାନେ ଯାହା ତାଙ୍କର ତା ଭାଷାରେ କହିଲା, ମହାରାଜ, ଆପଣଙ୍କ କଥାଟା ମୋତେ ଭଲ ଲାଗିଲାନି, ଆପଣଙ୍କର ଏଭଳିଆ ପରିଚିତ ଶବ୍ଦ ସହିତ ପରିଚିତ ଆଜ୍ଞା ଭଲ ଲାଗିଲାନି। ମୁଁ ଆଶା କରିଥିଲି ଆପଣଙ୍କ ନିଜ ଲୋକ, ମୁଁ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଛି, ଆପଣ ତାକୁ ମୋତେ କହୁଛନ୍ତି ହଉ ଯାଅ। ଯେମିତି ଏଇ କଥା କହିଲା, ରାଜା ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ରାଗିଗଲେ। ପାଖରେ ଥିବା ପ୍ରହରୀ ଗୁଡ଼ାକୁ ଡାକିଲେ, କହିଲେ ଶୁଣ ନା କ'ଣ, ୟାକୁ ନେଇଯା ବାନ୍ଧି ପକାଅ, ବାନ୍ଧି ପକେଇକି ତାକୁ ନେଇକରି ଯଦି କାଳ କୋଠରେ ନେଇକରି ପକେଇ ଦିଅ, ଫାଶୀ ଯୋଗାଡ଼ ମାନେ ଇଏ ଯୋଗାଡ଼ କର, ତାକୁ ଫାଶୀ ଦିଆଯିବ। ଏଇ କଥା ଶୁଣୁ ଶୁଣୁ ସେ ଯେଉଁ ଅମାତ୍ୟ ଥିଲା, ଯିଏ ବିଦୂଷକ ଥିଲେ, ମାନେ ତାର ଯାହା ହେଇଥିବ ଆପଣ ଜାଣୁଥିବେ, ଯାହା ଜାଣିଥିଲେ, ଜିତିବାକୁ ଯାଇଥିଲେ ପୁରା ମାନେ ଦେଖିଲା ବେଳକୁ ପ୍ରାଣ ବଳି ଦେଇକି ଆସୁଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସେ ଯେଉଁ ଗାର୍ଡ଼ସ୍ ଗୁଡ଼ାକ ଥିଲେ, ସୋଲଜର୍ସ ଗୁଡ଼ାକ ଥିଲେ, ସୈନ୍ୟ ଗୁଡ଼ାକ ଥିଲେ, ସେ ସାଙ୍ଗେ ସାଙ୍ଗେ ତାକୁ ଧରିକି ନେଲେ। ଧରିକି ନେଇକରି କ'ଣ କଲେ, ବାନ୍ଧିକିରି ସେ କାଳ କୋଠରେ ପକାଇଦେଲେ। ଏପଟରେ ଫାଶୀ ଖୁଣ୍ଟ ସଜା ହେଲା, ତାଙ୍କୁ ଫାଶୀ ଦିଆଯିବ ପରଦିନ ସକାଳୁ। ଇଏ ବସିକରି ରାତିରେ ହଜୁର ହଜୁର ରକ୍ଷା କରନ୍ତୁ, ଭୁଲ ହେଇଗଲା। କେତେ ଆଶା ନେଇକରି ଯାଇଥିଲେ, ଦେଖିଲା ବେଳକୁ କ'ଣ ମିଳିଲା? କିନ୍ତୁ ରାଜା କିଛି ଶୁଣିଲା ନା, ତାଙ୍କର ଉଠିକି ପଳେଇଲେ। ତେଣୁ ଇଏ ଜାଣିଲେ ମରିବା ବ୍ୟତୀତ ଆଉ କିଛି ତ ଉପାୟ ନାହିଁ, ମୋତେ ଫାଶୀ ଦେବେ, କାହିଁକି ଏ ଜିନିଷ କରୁଥିଲି, ବରଂ ଯାହା ଥିଲି ଶାନ୍ତିରେ ଥିଲି, ଏତେ ଜିନିଷ ହେଉଛି କ'ଣ ହେଉଛି, ମାନେ ଯାହା ହେବା କଥା ହେଲା। ତେଣୁ ଏଇ କଥା ଭାବି ସାରିଲା ପରେ, ଏଇ କଥା ଯେତେବେଳେ ଭାବିଲେ, ଦୁଃଖ କରିକିରି ଯାଉଛନ୍ତି, ତା ପରଦିନ ସକାଳେ ଆସିଲା, ୟାକୁ କ'ଣ କଲେ, ଧରିକି ନେଇଗଲେ, ଫାଶୀ ଖୁଣ୍ଟରେ କ'ଣ କଲେ, ତା ବେକ ନେଇକି ଦିଆଗଲା, ମାନେ ଝୁଲେଇ ଫାଶୀ ଖୁଣ୍ଟରେ ଦିଆଗଲା। ସେତେବେଳେ ପର୍ଯ୍ୟନ୍ତ ସେ ଲୋକଟା ଯାଇକିରି, ସେ ଯେଉଁ ବିଦୂଷକ କାନ୍ଦିକିରି କହୁଛନ୍ତି, ପ୍ରଭୁ ମୋତେ ରକ୍ଷା କର, ମୋ ଭୁଲ ହେଇଛି, ଆଉ ଏଭଳିଆ କରିବେ ନାହିଁ। ରାଜା କିଛି ଶୁଣୁନାହାନ୍ତି, ତାକୁ ନେଲେ ଫାଶୀ ଖୁଣ୍ଟରେ ଯେତେବେଳେ ହ୍ୟାଙ୍ଗ ହିମ୍ ବୋଲିକି ରାଜା ହାତ ଟେକିଲେ ଫାଶୀ ଦିଆହେବ, ଠିକ୍ ଏଇ ସମୟରେ ଯେତେବେଳେ ହାତ ଟେକିବାକୁ ଯାଉଛନ୍ତି, ଟାଇମ୍ ଦେଇଛନ୍ତି, ରାଜା କହିଲେ ରଖ।
ସିଏ କାନ୍ଦି କାନ୍ଦିକି ଲୁହର ଭିଜିଗଲାଣି, ଜାଣିଲେଣି ମରିଲେଣି, ଆଉ ଫାଶୀ ଖୁଣ୍ଟରେ ବେକ ଝୁଲି ସାରିଲେଣି, ଆଉ କରିବ କ'ଣ? ସେ ସାଙ୍ଗେ ସାଙ୍ଗେ କହିଲା, ରାଜା କହିଲେ, ରୁହ। ସେ ରଖିଦେଲେ। କ'ଣ ହେଲା? ତାକୁ ରିଲିଜ୍ କରିଦିଅ, ମୁକ୍ତି କରିଦିଅ, ଆଉ ସେ ଯାଉ। ସେଠୁ ସିଏ କ'ଣ କଲା? ଦୌଡ଼ିକିରି ଆସିଲା, କୃତକୃତ୍ୟ ହେଇଗଲା। ସେ ଜାଣିପାରୁନଥିଲା ମୁଁ ବଞ୍ଚିବି ବୋଲିକି। ଦୌଡ଼ିକିରି ଗଲା, ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। ରାଜା ସେଠୁ ତାକୁ କହିଲେ, ହଉ ଯାଅ। ପ୍ରଥମେ କ'ଣ କହିଥିଲେ? ପ୍ରଥମେ ଯେତେବେଳେ କହିଥିଲେ, ଯେତେବେଳେ କମ୍ପ୍ଲେନ୍ କରୁଥିଲା, ତାକୁ କହିଥିଲେ ହଉ ଯାଅ। ବର୍ତ୍ତମାନ କ'ଣ କଲେ? ତାର ପରବର୍ତ୍ତୀ ଷ୍ଟେଜ୍କୁ ଆସିକରି ପହଞ୍ଚିଲେ। ତାର ପରବର୍ତ୍ତୀ ଷ୍ଟେଜ୍କୁ ଆସିଲେ। ଷ୍ଟେଜ୍ରେ ଆସିକରି କ'ଣ କରୁଛନ୍ତି? ଯେତେବେଳେ କହୁଛନ୍ତି ମୋତେ ବଞ୍ଚେଇ ଦେଲ, ତେଣୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆଉ ଏମିତି ଜୀବନରେ ଭୁଲ କରିବିନି, ମୁଁ ଜାଣିଲି ଆପଣ ମହାନ, ଏସବୁ ଜିନିଷ। ରାଜା ତାକୁ କହୁଛନ୍ତି ହଉ ଯାଅ। ଏଇ କଥା ଶୁଣି ସାରିଲା ପରେ ସେ ବିଦୂଷକ ତ ନର୍ମାଲି ଜ୍ଞାନୀ ହେଇଥିବେ, ସେ କ'ଣ କଲେ? ଟିକେ ରହିଗଲେ। ରହିକରି କ'ଣ ଭାବିଲେ, କହିଲେ ଆରେ ରାଜାଙ୍କର କଥାରେ କିଛି ମୂଲ୍ୟ ଥିଲା। ଆସିଲେ, ଲୁହ ପୋଛିଦେଲେ। ରାଜାଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ତାଙ୍କ ପାଟିରୁ ବାହାରି ଆସିଲା, କହିଲା ମହାରାଜ, ପାଦ ତଳେ ପଡ଼ିଗଲା, କହିଲା ଆପଣଙ୍କର ଏ ଦୟାକୁ ତ ମୁଁ ଜୀବନରେ ଭୁଲି ପାରିବି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ, ଆପଣଙ୍କର ଏ ହଉ ଯାଅଟା ଭଲ ଲାଗିଲା। ତୃତୀୟ ଥର, ପ୍ରଥମେ କହିଥିଲେ କମ୍ପ୍ଲେନ୍ କଲାବେଳକୁ, ଦ୍ୱିତୀୟରେ କହିଥିଲେ କ'ଣ ନା ମୁକ୍ତି ହଉ ଯାଅ, ମୁକ୍ତି କରିଦେଇ ସାରିଲା ପରେ ଥାର୍ଡ଼ ଫେଜ୍ରେ ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିକରି କହୁଛି ରାଜା ମୁଁ ତ ବଞ୍ଚିଗଲି, ଆପଣ ମୋତେ ବଞ୍ଚେଇ ଦେଲେ, କିନ୍ତୁ ଗୋଟାଏ ଜିନିଷ କହିକରି ଯାଉଛି, କାରଣ ବିଦୂଷକ। ତେଣୁ ସେ କହୁଛନ୍ତି, ତେଣୁ କ'ଣ କରିବା ପାଇଁ ନା ଆପଣଙ୍କର ଏଇ ଯେଉଁ ହଉ ଯାଅ ହଉ ଯାଅ ବୋଲିକିରି ଯେଉଁ ଶବ୍ଦଟା କହିଲେ, ସେ ମୋତେ ବହୁତ ଛୁଇଁଲା, ମୋ ମନକୁ ଛୁଇଁଲା। କହିବା କଥା ଆପଣଙ୍କର କାହାଣୀ ସହିତ ତାର ସମ୍ପର୍କ କ'ଣ? ତା ସମ୍ପର୍କ ହେଉଛି ଅଛି ନା କ'ଣ? ସବୁବେଳେ ନୀରବ ରହିବା ଶିଖ, କମ୍ପ୍ଲେନ୍ କରିବ ନାହିଁ, ଜଜ୍ କରିବ ନାହିଁ, କମ୍ପେୟାର କରିବ ନାହିଁ, କମ୍ପ୍ରମାଇଜ୍ କରିବ ନାହିଁ। ଏଇସବୁ ଯେଉଁ ଜିନିଷ ଆସିକରି କହୁଛନ୍ତି, ତେଣୁ ଗୋଟିଏ ଜିନିଷକୁ ଶିଖନ୍ତୁ, ତା ଭିତରେ ଯେଉଁ ଜିନିଷଟା ମୁଖ୍ୟତଃ ଶିଖିବେ ସେ ଜିନିଷଟା ହେଉଛି କ'ଣ ନା ସବୁବେଳେ ନୀରବ ରହିବା ଶିଖନ୍ତୁ। କାରଣ ନୀରବ ହେଲେ ଦୁଇଟା ଲାଭ ହୁଏ ଆପଣଙ୍କୁ। ପ୍ରଥମତଃ ହେଉଛି ନୀରବତା ଭିତରେ ଆପଣ ଯାଇକରି ଖୋଜିବା ଆରମ୍ଭ କରିବେ କାହାକୁ ନା ଚୈତ୍ୟ ସତ୍ତା ଖୋଜିବା ଆରମ୍ଭ କରିବେ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ନୀରବତା ଯଦି ଆପଣଙ୍କ ପାଖକୁ ଆସିଲା ତାହେଲେ କ'ଣ ହେବ ନା ଚୈତ୍ୟ ପ୍ରେରଣା ଜାତ ହେବ। ଆଉ କ'ଣ ହେବ ନା ହାୟର ଫୋର୍ସଟା କ'ଣ କରିବ, ହାୟର ଟ୍ରୁଥରେ ଡିସେଣ୍ଡ କରିବା ଆରମ୍ଭ କରିବ। ତେଣୁ ଆପଣ ଦେଖନ୍ତୁ, ସେ ଯଦି ଆପଣମାନଙ୍କ ଭିତରୁ ହୁଏତ ଏମିତି ଥିବେ ଯିଏକି 30 ବର୍ଷ 50 ବର୍ଷ ଧରି ମାଆଙ୍କ ପାଖରେ ବୁଲୁଥିବେ, ପସିବୁଲ୍ ସମ୍ଭବ ବୁଲୁଥିବେ, କିନ୍ତୁ ଏ ଦୁଇଟା ଜିନିଷ ହେଇଛି କି ଏଇ ନୀରବତା ଭିତରେ ଚୈତ୍ୟ ପ୍ରେରଣା ଜାତ ହେଇଛି ନା ଉଚ୍ଚତର ସତ୍ୟର ଅବତରଣ ହେଇଛି? ଆପଣ କହିବେ ମୁଁ ଦୁଇଟା ଯାକ କ'ଣ ଜାଣିନି, ତାକୁ ଆଉ କ'ଣ କରିବା? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚିନ୍ତା କରି ଦେଖନ୍ତୁ। ଆପଣ କହିବେ ରାତି ସାରା ବାପ ପୁଅ ଦୁଇ ଜଣ ଯାକ ଯାଇକରି ଅନିଦ୍ରା ହେଇଛନ୍ତି, ମାଛ ମୁଗୁରା ବସେଇଛନ୍ତି, ମୁଗୁରା ପାଖରେ ଜଗିକରି ବସିଛନ୍ତି, କିନ୍ତୁ ମାଛଟା ବାହାରି ଚାଲି ଯାଉଛି। ତର୍ଜମା କରିବା କଥା, କେଉଁଠି ତ ଭୁଲ ଅଛି, ପଛଟା ଖୋଲା ଅଛି, ତା ଭିତରେ ଯାଇକି ବାହାରି ଯାଉଛି, ତର୍ଜମା କରିବା କଥା। ମାଛଟା କେମିତି ରହିବେ ନେକ୍ସଟ ଦିନ ଯାଇକି ଚିନ୍ତା କରିବେ, ଅନ୍ୟଥର ଆଉ ଥରେ ଚେଷ୍ଟା କରିବେ, ପଛ ମୁଗୁରାଟା ବାନ୍ଧିବେ। ଆପଣ କହିବେ ଜୀବନ ସାରା ମୁଁ ଚାଲିଛି କିନ୍ତୁ କେଉଁଠି ଯାଇକି ପହଞ୍ଚି ପାରୁନି, କିଛି ମାନେ ମୁଁ ଜାଣିପାରୁନି, ଜୀବନ ସାରା ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛି କିଛି ଜିତି ପାରୁନି, ଜୀବନ ସାରା ଭାବୁଛି କିଛି ଲେଖିପାରୁନି, ତା ମାନେ ମୋର କେଉଁଠି ତ ଟ୍ରବୁଲ୍ ଅଛି, ଜାଣିବା ଦରକାର। ପଥରଟାକୁ ଉଠେଇକି ମୁଣ୍ଡେଇକିରି ମୁଁ ଠିଆ ହେଇଛି ଦିନ ସାରା, ଦେଖିଲା ବେଳକୁ ରାତି ସାରା ରାତିକି ଆସୁଛି ଯେତେବେଳେ ଦରମା ଦେବା ପାଇଁ ମୋ ମାଲିକ ମୋତେ ଦରମା ଦେଉନି, କାହିଁକି ନା କାମ ହିଁ କରିନି। ଆପଣ କହୁଛନ୍ତି ମୁଁ କାମ କରିଛି, ପଥରଟାକୁ ମୁଣ୍ଡେଇକିରି ଠିଆ ହେଇଛି, ଆପଣଙ୍କର CCTV camera ମଧ୍ୟ ସେଇଆ କହୁଛି ଯେ ଆପଣ ପଥର ଧରି ଠିଆ ହେଇଛନ୍ତି, କିଛି ଭୁଲ ନାହିଁ, ଆପଣ ଯାହା କହୁଛନ୍ତି କ୍ଲେମ୍ କରୁଛନ୍ତି, କିନ୍ତୁ ମୂଳରୁ ତ କାମ ନାହିଁ, ମୁଁ ତୁମକୁ ପଇସା କାହିଁକି ଦେବି? ନା କେମିତି କ'ଣ କାମ ନାହିଁ, ମୁଁ ତ ଧରିକି ଠିଆ ହେଇଥିଲି ନା, ହଁ ଆସିଛୁ, ଦସ୍ତଖତ କରିଛୁ, ଆଉ ଭିତରେ ରହିଛୁ, 5ଟା ବେଳେ ବାୟୋମେଟ୍ରିକ୍ ନେଇକି ପଳେଇ ଯାଇଛୁ, ଠିକ୍ ଅଛି, ତୁ ଆସିଛୁ ଯାଇଛୁ, କାମ ମୁଣ୍ଡେଇକିରି ଠିଆ ହେଇଛୁ। ଆରେ ମୁଣ୍ଡେଇକିରି ଠିଆ ହେଲେ କ'ଣ କାମ ହୁଏ? ଜିନିଷ ଚିନ୍ତା କରନ୍ତୁ। ମୁଗୁରାଟା ନେଇକରି ବସେଇଛୁ ଯେମିତି ମାଛ ନାହିଁ ପାଇଗଲୁ, ସେଠି ଆଉ ଯୁକ୍ତି କରିପାରିଲୁନି, ମାଛଟା କାହିଁ ଗଲେ ବୋଲି ଯୁକ୍ତି କରିପାରିଲୁନି କି ନିଜକୁ ସୁଧାରି ପାରିଲୁନି। ସେମିତି ପଥରଟା ମୁଣ୍ଡେଇକିରି ଠିଆ ହେଇଛୁ, ତୁ କାମ କରିନୁ ବୋଲିକି ସେ କଥା କ'ଣ ତୋ ମୁଣ୍ଡରେ ଅଛି ନା କ'ଣ? ନା ୱାର୍କର ଡେଫିନେସନ୍ କ'ଣ? W is equal to F S cos theta. ଆପଣ ସାଇନ୍ସ ପଢ଼ିଥିବେ, ପିଲାମାନଙ୍କୁ ଛୋଟ ପିଲାଙ୍କୁ ପଢ଼େଇଥିବେ, ନିଜେ ମଧ୍ୟ ପଢ଼ିଥିବେ। ୱାର୍କ ମାନେ କ'ଣ? ଡବ୍ଲୁ ମାନେ work is equal to F ହେଉଛି ଫୋର୍ସ, ଗୋଟା ଶକ୍ତି ଆପ୍ଲାଏ କରିବେ, ଏସ୍ ମାନେ କିଛି ଡିଷ୍ଟାନ୍ସ ଯିବ କେଉଁଠି ଗୋଟା କିଛି ଆଙ୍ଗଲରେ, W is equal to F S cos theta. ତୁ ଠିଆ ହେଇଛୁ ମାନେ ଆଙ୍ଗଲ କେତେ? 90 ଡିଗ୍ରୀ। ଭୂମି ସହିତ ତୁ ଠିଆ ହେଇଛୁ 90 ଡିଗ୍ରୀ, କସ୍ 90 ହେଉଛି 0। ଗୋଟେ ଜାଗାରେ ଠିଆ ହେଇଛୁ, ଏସ୍ ହେଉଛି 0, ଏସ୍ ମାନେ ଡିଷ୍ଟାନ୍ସ। ତୁ ତ ଗୋଟେ ଜାଗାରେ ଠିଆ ହେଇଛୁ, କୁଆଡ଼େ କ'ଣ କାମ କରୁଛୁ? ତେଣୁ ସବୁ ଯାକ ତ ଜିରୋ, ତୁ କେମିତି W F F F apply କରିଛି, କିନ୍ତୁ ଏସ୍ ହେଉଛି ଜିରୋ, କସ୍ 90 ହେଉଛି ଜିରୋ, ତୋତେ କିଏ କାମ ତ ହେଉଛି ଜିରୋ, ତୋତେ କିଏ ପଇସା ଦେବ? ଚିନ୍ତା କରୁନାହାନ୍ତି। ସେଇ ଯେଉଁ ଜିନିଷ ଆପଣମାନେ କମ୍ପ୍ଲେନ୍ ଭାବନ୍ତୁ, ଭାବନ୍ତୁ, ଜୀବନ ସାରା ଆପଣ ବସୁଛନ୍ତି, ଜୀବନ ସାରା ବସୁଛନ୍ତି, ରାତି 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ରେ ବସୁଛନ୍ତି। ବିପଦ କହିଲା ବେଳକୁ ଆପଣ କହୁଛନ୍ତି ଆମେ ବୁଝିପାରୁନୁ, ଏ ଜନ୍ମରେ ଆମର ସମ୍ଭବ ନୁହେଁ। ଅନେଷ୍ଟଲି ଲୋକ ଆସିକରି ପଚାରୁଛନ୍ତି, ଆଜ୍ଞା ଆମେ ଦୁଇ ଧାଡ଼ି ବୁଝୁ, ଏ ଜନ୍ମରେ ଆଉ ନୁହଁ, ହାତ ଟେକି ଦେଉଛନ୍ତି। କ'ଣ କରୁଛନ୍ତି ଆପଣମାନେ? କ'ଣ କରିବେ? ଗପ ଶୁଣିବାକୁ ସମୟ ନଷ୍ଟ କରିବାକୁ ଆସୁଛନ୍ତି ନା କ'ଣ କରୁଛନ୍ତି?
ଚିନ୍ତା କରି ଦେଖନ୍ତୁ, ଏତେ ମୂଲ୍ୟବାନ ସମୟ ଆପଣ ନଷ୍ଟ କରିଦେଉଛନ୍ତି। ହେଲା, ଗୋଟେ ସମୟ ଥିଲା ଜାଣିନଥିଲେ, ନଷ୍ଟ କରୁଥିଲେ, କ'ଣ ଗୋଟେ ହେଉଥିଲା, ନଷ୍ଟ ହେଉଥିଲା କି ଶୂନ୍ୟ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି? ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ ବସିକି ରହିଛନ୍ତି, ଶହ ଶହ ଲୋକ ବସୁଛନ୍ତି, ଧାଡ଼ିଏ ବୁଝିଲା ଭଳିଆ ସମର୍ଥ ନାହିଁ। କରୁଛ କ'ଣ ତୁମେ? ପଢ଼ୁନା। ଇଏ ସବୁ ଯାକ ସର୍ଫେସ୍ରେ ରହିଲେ କେମିତି ଚେଞ୍ଜ ହେବ? W is equal to F S cos theta. ସିଏ ବାପ ପୁଅ ରାତି ସାରା ଅନିଦ୍ରା ହେଇଛନ୍ତି, ସିଏ ଦେଖୁଛନ୍ତି ମାଛ ନାହିଁ। ଗୋଟେ ଲୋକ ମୁଣ୍ଡେଇକିରି ପଥର ଥୁଆ ହେଇଛି, ତା ମାଲିକ କହୁଛି, ତୁ କାମ କରୁନୁ, ୱାର୍କ ହେଉଛି ଜିରୋ, ତୋର ରେଜଲ୍ଟ ମୁଁ କ'ଣ ତୋତେ ପଇସା କେଉଁଠୁ ଆଣିକିରି ଦେବି? ସେଇଭଳିଆ ଆମେ କ'ଣ ସେ ଦୁଇଟା ଏକ୍ଜାମ୍ପଲ୍ରୁ କିଛି ବୁଝିପାରୁନୁ ଯେ ଆମେ କ'ଣ କରୁଛୁ? ନୀରବ ରହିଛୁ ଯେ ଆମେ ତ କିଛି ହେବା କଥା, କାହିଁକି କିଛି ହେଉନି? Where really I stand? ମୋର ସମସ୍ୟା କ'ଣ? କିଛି ବୁଝିପାରୁନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? ଚେତନାକୁ ଶାନ୍ତ ଏବଂ ନିଶ୍ଚଳ ରଖିବାକୁ ପ୍ରୟାସ କର। ଚେତନା କ'ଣ ମୁଁ ଜାଣିନାହିଁ, ବର୍ତ୍ତମାନ ଯାଇକରି ଆଲୋଚନା କରିକି ଆସିଲି। ଧାଡ଼ିଏ ବୁଝିପାରୁନି। ସେ ପାଠ କେଉଁଠି ଅଛି ବି ଲୋକଙ୍କର ଧାରଣା ନାହିଁ। ମୋତେ କାହିଁ ଜଣାଯାଉନି ତ, କିଏ ଯେମିତି ଜଣାଥିବ କାହାକୁ, ମୋତେ ସେ ଧାରଣା ନାହିଁ। ସେ ବୁଝିଥିବେ ତ କ'ଣ ଅଲଗା କଥା। ଅଳ୍ପ ସମୟ ଯାଇକରି କିଛି ବାଟ କହିକିରି ଆସିଲି। ବର୍ତ୍ତମାନ ମୁଁ ଜାଣିପାରୁନି, ତା ଦେହରୁ ଗୋଟିଏ ଦୁଇଟା ଧାଡ଼ି ବି କେଉଁଠି ସେ ଅଛି ବୋଲିକରି ବି ଖୋଜିକିରି ପାଇବା ବି କଷ୍ଟ। କେତେ ଜନ୍ମ ଯିବ? ଓପନଲି ଲୋକ ଆସି ମୋତେ ଦେଖା କରୁଛନ୍ତି, କହୁଛନ୍ତି, ଆଜ୍ଞା, ଏ ଜନ୍ମରେ ଆଉ ସମ୍ଭବ ନୁହଁ, ଏ ଜନ୍ମରେ ସମ୍ଭବ ନୁହଁ। ତାମାନେ କରିବାକୁ ଆମେ କେଉଁ ଜନ୍ମ ଆଉ ଆପରେ କେତେବେଳେ ଜନ୍ମ ଅଛି ତ ଆପଣ ଜାଣିଛନ୍ତି। ଏବେ ସିନା ହାତରେ ଅଛି ବୋଲିକି ଆପଣ କରିଦେଇପାରନ୍ତେ, ନିଜକୁ ବଦଳାଇ ଦେଇପାରନ୍ତେ, ନିଜର ଭାଗ୍ୟକୁ ତିଆରି କରିଦେଇପାରନ୍ତେ, ନିଜର ରାସ୍ତାକୁ ତିଆରି କରିଦେଇପାରନ୍ତେ, ଚାଲିପାରନ୍ତେ, ଆସ୍ପୃହା କରିପାରନ୍ତେ, ଆଗେଇ ଯାଇପାରନ୍ତେ। ଆପଣ କହୁଛନ୍ତି ଏ ଜନ୍ମରେ ନୁହଁ, ଆଉ କେଉଁ ଜନ୍ମରେ ଚେଷ୍ଟା କରିବେ। ଆଉ ଗୋଟେ ଜନ୍ମ କେବେ ହେବ ତାର ଠିଆ ଠିକ୍ ଅଛି। ଏଫିସିଏନ୍ସି ଅଛି ବୋଲିକିରି ଆପଣଙ୍କୁ ଗୋଟେ ସ୍କୁଲରେ ଆପଣଙ୍କୁ ଚାକିରି ଦିଆଗଲା। କାହିଁକି ଚାକିରି ଦିଆଗଲା? ଆପଣ ଆସିଲେ, ଲୋକ ଆସିକରି ଚାକିରି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଆପଣ ଆସିଲେ, କମ୍ପିଟ୍ କଲେ, ଅନେକ ଲୋକ ପାଇଲେ ନାହିଁ, ଆପଣଙ୍କୁ ଚାକିରି ଦିଆଗଲା because efficiency ଅଛି। ଏଫିସିଏନ୍ସି ପାଇଁ ଚାକିରି କରିସାରିଲା ପରେ ଆପଣ ଆସିକରି କ'ଣ କରିବେ? ଦିନ 10ଟା ବେଳେ ଆସିକରି ଅଫିସରେ ଶୋଇବେ, ନ୍ୟାଚୁରାଲି ତଡ଼ା ଖାଇବେ। ତେଣୁ ସେଇଭଳିଆ ଏଠି ଯେମିତି ତଡ଼ା ଖାଉଛନ୍ତି, ସେଠି ମଧ୍ୟ ସେଇଭଳିଆ। ଆପଣଙ୍କ ଜୀବନର ଏଫିସିଏନ୍ସି ଥିଲା ବୋଲି ଆପଣଙ୍କୁ ପଠାଇ ଦିଆଗଲା। ଆପଣଙ୍କୁ ମାନେ ମୋତେ ମିଶେଇ ସମସ୍ତଙ୍କୁ ପଠାଇ ଦିଆଗଲା। ଯାଅ, ତୁମ ପାଇଁ ଆଉ ଗୋଟେ ଜୀବନ ଅଛି, ତୁମେ ଏଇ ମିଶନ, ଏଇ ଭିଜନ ନେଇକରି କର। ଆତ୍ମା ସୋଲ୍କୁ ଅଥରାଇଜ୍ କରିକି ପଠାଇ ଦିଆଗଲା, କିଛି ଡ୍ୟୁଟି ଦେଇକରି ପଠାଗଲା, କିଛି ମିଶନ ଭିଜନ ଦେଇକରି ପଠାଗଲା। ଏଠି ଆସିକରି କ'ଣ ନା ଶୋଇ ଶୋଇକରି ଚାଲିଗଲୁ। ଯେଉଁ କାମ କରୁଛୁ ଠିକ୍ ଅଛି, କାମ କରୁଛ, ରାତି ସାରା ଅନିଦ୍ରା, ମୁଗୁରା ନେଇକି ବସେଇଛ, ବନ୍ଧ ବାନ୍ଧିଛ, ପକେଇଛ, କିନ୍ତୁ ମାଛ କାହିଁ? ମୁଣ୍ଡେଇକରି ଠିଆ ହେଇଛ ପଥର, କାମ କାହିଁ? କି ପାଉଣା ପାଇବ? ଏଠି ବର୍ତ୍ତମାନ କହୁଛନ୍ତି ଚେତନାକୁ ଶାନ୍ତ ଏବଂ ନିଶ୍ଚଳ ରଖିବାକୁ ପ୍ରୟାସ କର। ଚେତନା କ'ଣ? କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିକିରି ଆସିଲୁ, ଏବେ ଯାଇଥିଲୁ କରିକି ଆସିଲୁ। ଚେତନାଟା କ'ଣ? ତାକୁ କ'ଣ କରିବ ନା ଶାନ୍ତ ଆଉ ନିଶ୍ଚଳ ରଖିବାକୁ ଚେଷ୍ଟା କରିବ। ହେଲେ ସେ କ'ଣ କରିବ? ପ୍ରସ୍ତୁତି ହେଇପାରେ। ଇଲେଭେସନ୍ କେବେ ହେବ? ଆଡ଼ଭେଞ୍ଚର କେବେ ହେବ? ଟ୍ରାନ୍ସଫର୍ମେସନ୍ କେବେ ହେବ? ନା ଚେତନା ତ କ'ଣ ମୁଁ ଜାଣିନି, ଏତେ ଗୁଡ଼ା ଜିନିଷ ମୋତେ କାହିଁକି କହୁଛ? ସରିଗଲା, ଆଉ ତ କିଛି କହିବାକୁ ଆପଣଙ୍କ ପାଖରେ ଯୁକ୍ତି ନଥିବ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଅନ୍ତତଃ ଶ୍ରୀ ଅରବିନ୍ଦ ଯାହା ବି ଲେଖିକି ଯାଇଛନ୍ତି 75 ବର୍ଷ ପୂର୍ବରୁ, 1950 ମସିହା ପୂର୍ବରୁ, 1950ରୁ 2024 ହାରାହାରି 74 75 ବର୍ଷ ହେଇଗଲାଣି। ଯଦି ଗୋଟେ ଲୋକ ଚାଲବାଜି କରିବ, କହିବ ମୁଁ ୟାକୁ ବୁଝିପାରୁନି, ଜାଣିପାରୁନି, କରିପାରୁନି, ହେଇପାରିବନି, ଆର ଜନ୍ମକୁ ରଖିବା, ମୁଁ ଜାଣିପାରୁନି। ଆପଣ ନିଜେ, ଆମେ ନିଜେ ନିଜକୁ ଠକୁଛନ୍ତି ବା ଶ୍ରୀ ଅରବିନ୍ଦକୁ ଠକୁଛନ୍ତି ବା ଦୁନିଆକୁ ଠକୁଛନ୍ତି, ଆମେ ଜାଣିନାହୁଁ। ଏତେ ସରଳ ହେବାଟା ଭଲ ଯେ, କିନ୍ତୁ ଚାଲାକ ହେବା ଭାରି ଖରାପ। କନଫିଡେନ୍ସ ଥିବା ଦରକାର, କିନ୍ତୁ ଇଏ ଯେଉଁ କନଫିଡେନ୍ସ, ଏଟା କନଫିଡେନ୍ସ ନୁହେଁ। ବୁଝିନୁ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ। ରାତ୍ରି ପାହିଯିବ, ସକାଳ ଥିବ, ଅନ୍ୟମାନେ ଆସିକରି ପହଞ୍ଚିବେ, ଆପଣମାନେ ଆମେମାନେ ସେ ଜାଗାରେ ନଥିବା। ଭାରି କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ। ଉପରେ ଥାଇକି ଯେତେବେଳେ ଭାବୁଥିବେ ଜୀବନଟା ଥିଲା ମୁଁ ବଦଳାଇ ଦେଇପାରିଥାନ୍ତି, କଲି କ'ଣ? କ'ଣ କହୁଛନ୍ତି? ଚେତନାକୁ ଶାନ୍ତ ଏବଂ ନିଶ୍ଚଳ ରଖିବାକୁ ପ୍ରୟାସ କର, ବାକ୍ ସଂଯମତାକୁ ଅଗ୍ରାଧିକାର ଦିଅ। ଆମେ ତ ଯାହା ନାହିଁ ତା ଗପି ଯାଉଛୁ, ଯାହା ନାହିଁ ତା ଗପି ଯାଉଛୁ। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖିଛନ୍ତି, ଆପଣ ମନ ଇଚ୍ଛା ଗୋଟେ କ'ଣ ଏକ୍ଜାମ୍ପଲ୍ ଦେଉଛନ୍ତି। ଆରେ ଯଦି ଏକ୍ଜାମ୍ପଲ୍ ଛାଡ଼, ସେ ତ ଲାଗୁନାହିଁ। ଯାହା କହିଛନ୍ତି ମୁଁ ଯେତିକି ଧରିଛି ସେଇ ଧାଡ଼ି ମୁଁ 5 ଧାଡ଼ି ପଢ଼ି ଦେଇକରି ଚାଲିଗଲେ କ'ଣ ପ୍ରୋବ୍ଲେମ୍ ହୁଅନ୍ତା? ଅନ୍ତତଃ ତା ପ୍ରଥମେ ହୁଅନ୍ତା 5 10ଟା ଷ୍ଟେଜ୍ କେହି ବୁଝିପାରନ୍ତେନି, ତାପରେ ତ ଧୀରେ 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 ବୁଝିବା ଆରମ୍ଭ କରନ୍ତି। କିନ୍ତୁ ଜୀବନ ସାରା ଠକିଲେ, ମୁଁ ତ ଠକିଲି ଗଲି, ଠକିଗଲି, ମୁଁ ଯାହାକୁ ଠକଉଥିଲି ସେମାନେ ମୋତେ ଠକିଗଲେ, କ'ଣ ଲାଭ ହେଲା? କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ସୁନ୍ଦର କଥାଟେ କହେ, ଆପଣଙ୍କର ମନେ ଥିବ। ଗୋଟେ କୃଷକ ଥିଲା, ତାର ଗୋଟେ କୁକୁର ଥିଲା, ତା ସ୍ତ୍ରୀଟା ତା ପୁଅଟା ଥାଏ। ତେଣୁ କୁକୁରକୁ ସେମାନେ ବହୁତ ଭଲ ପାଉଥିଲେ, ଯାହା ଆଣୁଥିଲେ ନିଜକୁ ପୁଅ ଭଳିଆ ଦେଖିକରି ତାକୁ କ'ଣ କଲେ ନା ପାଳୁଥିଲେ। ତେଣୁ ତାକୁ କ'ଣ କରୁଥିଲେ ନା ପାଳିକରି ରଖୁଥିଲେ। ଚିନ୍ତା କରି ଦେଖନ୍ତୁ, ପାଳୁଥିଲେ। ତେଣୁ ଗୋଟେ ସମୟ ଆସିକରି ପହଞ୍ଚିଲା, ଦିନେ ତାଙ୍କର ବାଦାମ ଲଗା ହେବ। ଆପଣ ଜାଣିଥିବେ ବାଦାମ ସବୁ ଯେଉଁ ଲଗା ହୁଏ, ବାଦାମ ଫଳ ଶବ୍ଦ ସହିତ ଆପଣ ପରିଚିତ ଥିବେ। ତେଣୁ କ'ଣ କରାଗଲା, ଯେଉଁ ବାଦାମଟା ଲାଗିବ ତ ସବୁଦିନ ଇଏ ବାପ ମା ପୁଅ, କାରଣ ଇଏ ଜଣେ ହଳ କରିବ, ଆଉ ଜଣେ କ'ଣ କରିବ, ତାକୁ ପକେଇ ପକେଇକା ଯିବେ।
ତେଣୁ ମା ପୁଅକୁ ସେ ନେଇକରି ଗଲା। ତ କୁକୁରଟା ବର୍ତ୍ତମାନ କେଉଁଠି ରହିବ? ପ୍ରଶ୍ନ ଆସିକରି ପଚାରୁଛି, କୁକୁରଟା ବର୍ତ୍ତମାନ କେଉଁଠି ରହିବ? ତେଣୁ କହିଲେ ତାକୁ ନେଇଯିବା ପିଲାଟାକୁ, କାହିଁକିନା ତାକୁ ବି ଭଲ ପାଉଥିଲେ। ଚାଲ ତାକୁ ନେଇକି ଯିବା, ଛାଡ଼ିଦେବା, ସିଏ ତାର ବୁଲାବୁଲି କରିବ, ଆମ କାମ ସରିଲେ ଆମେ ତାକୁ ନେଇ ଆସିବା, ଆଉ କ'ଣ ଅଛି। ତେଣୁ ସେ କାମ ଆରମ୍ଭ ହେଇଗଲା। ଜମି ପାଖରେ ବାପ ହଳ କଲା, ମା ପୁଅ ଦୁଇ ଜଣ ଯାକର ବୁଣି ବୁଣି ଯାଉଛନ୍ତି। କିନ୍ତୁ କୁକୁର ବର୍ତ୍ତମାନ କ'ଣ କରିବ? ସେ ତ କିଛି ବୁଝିନାହିଁ କ'ଣ ଇଏ ବାଦାମ କାହିଁକି ଲାଗୁଛି, ସେସବୁ କିଛି ବୁଝୁନି। ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, ସେ କିଛି ବୁଝେନି। ସେ ଦେଖିଲା ଯେଉଁ ବାଦାମ ଗୁଡ଼ାକ ଖାଦ୍ୟ ଗୁଡ଼ାକ ନା ମଞ୍ଜି ଗୁଡ଼ାକ, ଇଏ ତାର ବୁଣି ବୁଣି ଚାଲିଛନ୍ତି, ସେ ଖାଇ ଖାଇ ଚାଲିଛନ୍ତି। କୃଷକ ଗୋଡ଼େଇ ଦେଉଛି, କୃଷକ ଗୋଡ଼େଇ ଦେଉଛି, ସେ ଗୋଡ଼େଇ ଦେଇ ସାରିଲା ପରେ କିଛି ବାଟ ଦୌଡ଼ି ଚାଲି ଯାଉଛି। ତାପରେ କ'ଣ କରୁଛି, ଆସିକରି ପୁଣି କ'ଣ କରୁଛି, ଖାଇ ବସି ଖାଇବା ଆରମ୍ଭ କରୁଛି। ତାକୁ ଦେଖି ସାରିଲା ପରେ କୃଷକଟା ଭାବିଲା, ତା ସ୍ତ୍ରୀ ବି ଭାବିଲା, ଯଦି ସବୁ ଯାକ ଖାଇଦେବ ତାହେଲେ ତ ମୂଳରୁ ତ ମଞ୍ଜି ନଥିବ, ଗଛ କେମିତି ହେବ, ଆମେ ବଞ୍ଚିବା କେମିତି? ତେଣୁ କ'ଣ କଲେ, କୁକୁରକୁ ନେଲେ, ଗୋଡ଼େଇଲେ, ବାହାର କଲେ, କିନ୍ତୁ ତାକୁ ଖରାପ ଲାଗୁଥାଏ ନିଜ ପିଲାଟା। କୁକୁରଟା ତାଙ୍କର ବାହାର ନୁହେଁ, କୁକୁର ହେଉଛି ତାଙ୍କର ନିଜ ପିଲା, ଇକ୍ୱିଭାଲେଣ୍ଟ। ତେଣୁ ତାକୁ କହିଲେ ନାଇଁ ହେବ ନା। ଯେତେ ଗୋଡ଼େଇଲେ କୁକୁର ଟିକେ ଆଗକୁ ପଳେଇ ଯାଉଥାଏ, ପୁଣି ପଳେଇ ଆସୁଥାଏ। ତାକୁ କହିଲେ ନେଇକରି ବାନ୍ଧିଦେବା। ବାନ୍ଧିଦେଲା ବେଳକୁ କ'ଣ କଲା ନା ସେ ଭୋ ବା ହେଲା, କଷ୍ଟ ଲାଗିଲା ପିଲାଟା, ତାକୁ ବାନ୍ଧିଦେବାଟା ଠିକ୍ ହେଉନି, କାନ୍ଦୁଛି କୁକୁରଟା। ତେଣୁ ଯାଇକରି ପହଞ୍ଚିଲେ। କୃଷକ କ'ଣ କଲା, ଯାଇକରି ପହଞ୍ଚିଲା, କୁକୁରକୁ ଖୋଲିଦେଲା, ଖୋଲି ଦେଇକି ତାକୁ କୋଳରେ ବସେଇଲା, ତାକୁ ବୁଝେଇଲା, କହିଲା ବାବୁରେ ଏଇଟା ହେଉଛି ଆମର ଜୀବନ, ଏଇ ହେଉଛି ଆମର ନୂଆଖାଇ ପାଳନ କରୁଛନ୍ତି। ନୂଆଖାଇର କାଲି ବି ସ୍ପିଚ୍ ଦେଇକରି ପଠେଇଥିଲି, ଆପଣଙ୍କର ୟୁଟ୍ୟୁବରେ ଦେଖିଥିବେ। ଗତକାଲି ନୂଆଖାଇ ଜୁହାର ବୋଲିକରି ପଠେଇଛି ଆପଣଙ୍କ ଗ୍ରୁପରେ। ଏ ଯେଉଁ ନୂଆଖାଇ, ନୂଆ ଜିନିଷ ଯେଉଁ ପ୍ରଡକ୍ସନ୍ ହେଉଛି, ନୂଆ ପ୍ୟାଡ଼ିକୁ ତାକୁ ଏମାନେ ଖାଆନ୍ତି, ଚାଉଳକୁ ଖାଆନ୍ତି। ଆଜି ହେଉଛି ତାଙ୍କର ପର୍ବ, ପଶ୍ଚିମ ଓଡ଼ିଶାର ଏଇଟା ବିରାଟ ପର୍ବ। ତାକୁ ଯାଇକରି ପଚାରିଲେ, କୃଷକ ଗଲା, ବାନ୍ଧିଲା ନାହିଁ, ଗୋଡ଼େଇଲେ ଯାଉନାହିଁ, ବାନ୍ଧିଲା ବେଳକୁ କାନ୍ଦୁଛି, ସିଏ ତ ଦୁଃଖ ପାଉଛି, ଏମାନେ ବି ଦୁଃଖ ପାଉଛନ୍ତି। ତେଣୁ ହଳ ବନ୍ଦ କରିଦେଲା। ବନ୍ଦ କରିଦେଇ ସାରିକିରି କ'ଣ କଲା, ତାକୁ ଖୋଲିଦେଲା, ତାକୁ କୋଳରେ ବସେଇଦେଲା। କହିଲା ବାବୁରେ ଏଇ ହେଉଛି ଆମ ଜୀବନ, ଏଇ ହେଉଛି ଆମ ଭବିଷ୍ୟତ। ଯଦି ଏବେ ଏଟାକୁ ଆମେ ବୁଣିଦେବା, ଯଦି ଭଲ ଫସଲ ହେବ, ତାହେଲେ ଆମେ ବର୍ଷ ସାରା ଆମେ ଆରାମରେ ବସିକରି ଖାଇବା, ଆମେ ବି ଖାଇବୁ, ତୁ ବି ଖାଇବୁ, ବଞ୍ଚିଯିବୁ। ଆଉ ଯଦି ଏବେ ଖାଇଦେବୁ ତାହେଲେ କ'ଣ ହେବ, ଏ ଗଛ ଆଉ ମଞ୍ଜି ରହିବ ନାହିଁ। ଗଛ ମଞ୍ଜି ନ ରହିଲେ ଆମେ ଖାଇବା କ'ଣ, ସମସ୍ତେ ମରିଯିବା। ତେଣୁ ତୁ କହ, ଆମକୁ ସହାୟତା କରିବୁ ନା ଖାଇବୁ? କାରଣ ତୁ ମୋ ପିଲାଟା, ତେଣୁ ତୁ ଯେ ମାନେ ଖାଉଛୁ, ମୁଁ ତୋତେ ଗୋଡ଼େଇ ଦେବାଟା ଠିକ୍ ନୁହେଁ। ତୁ ଏବେ ତୋ ହାତରେ ମୁଁ ତୋତେ ଛାଡ଼ି ଦେଉଛି, ବଲ୍ ତୋ କୋର୍ଟରେ ପଡ଼ିଛି, ତୁ ଏବେ କହ, ସେ ମଞ୍ଜି ଗୁଡ଼ାକ ଯଦି ଖାଇଦେବା କଥା ଖାଇଦେ, ଆଉ ଯଦି ତାକୁ ନ ଛାଡ଼ିକି ଯଦି ସହାୟତା କରିବୁ ସହାୟତା କର। ମଞ୍ଜିକି ଯଦି ଖାଇଦେବୁ, କିନ୍ତୁ କନସିକ୍ୱେନ୍ସ ହେଉଛି କ'ଣ, ଫଳାଫଳ ହେବ ଏଇଆ, ମଞ୍ଜି ଯଦି ଖାଇଦେବୁ ଆଉ ଗୋଟାଏ ରହିବ ନା, ସେ ଗଛ ହେବ ନା, ତେଣୁ ଆମେ ସମସ୍ତେ ମରିଯିବା, ଚାରିଜଣ ଯାକ ମରିଯିବା, ବାପା ମା ପୁଅ ମରିଯିବେ, ତା ସାଙ୍ଗରେ ତୁ ବି ମରିଯିବୁ, ଆମେ ନଥିବୁ, ତୋତେ କିଏ ଖାଇବାକୁ ଦେବ? ଏଇ ହେଉଛି ଆମ ଜୀବନର ଶେଷ କଥା। ଏଇ ଏଥର ଫଳିଲେ ଆମେ ବଞ୍ଚିବା। ଆଉ ତୁ ଯଦି ନ ଖାଇକି ଆମକୁ ଯଦି କୋଅପରେଟ୍ କରିବୁ, ତତେ ଏମିତି ବି ଆମେ ଖାଇବାକୁ ଦେଇକରି ଆସିଛୁ, ପୁଣି ଗଲେ ଖାଇବା। ଯଦି ଆମକୁ କୋଅପରେଟ୍ କରିଦେବୁ ତାହେଲେ କ'ଣ ହେବ, ସୁନ୍ଦର ଭାବରେ ଗଛ ଗୁଡ଼ାକ ଲାଗିଯିବ, ଫଳ ଫଳିବ, ବହୁତ ଫଳିବା ଆରମ୍ଭ କରିବ। ତେଣୁ ତୁ ଏଇଭଳିଆ ଯେଉଁ ଗୋଟାଏ ଦୁଇଟା କେତେ ଅଳ୍ପ ଟିକେ ବାଦାମ ଖାଇବା ପାଇଁ ଏବେ ଯେଉଁ ହଲଚଲ ହେଉଛୁ, ସେତେବେଳେ ବାଦାମ ତୋ ଆଗରେ ଜମା କରିଦେବି, ତୁ ଯେତେ ଖାଇବା କଥା ଖାଇବୁ। କହ ତୋର କ'ଣ ଦରକାର, ତୁ ଯାହା କର। କୁକୁରଟା ବୁଝିଗଲା। ବୁଝି ଯାଇ ସାରିଲା ପରେ କ'ଣ କଲା, ସିଏ ଆଉ ମଞ୍ଜି ଗୋଟେ ଖାଇଲା ନାହିଁ, ବରଂ ମଞ୍ଜି ବୁଣିବାକୁ ଗଲା। ଠିକ୍ ସେଇଭଳିଆ ଆପଣଙ୍କ ନିଜର ଯେଉଁ ସତ୍ତା ଆପଣଙ୍କୁ ବୁଝେଇ ଦେଉଛି, ମାଡ଼ଗୋଳ କରିକିରି ଆପଣ କାହାକୁ ବଦଳାଇ ପାରିବେ ନାହିଁ। ଆପଣ ନିଜକୁ ବୁଝେଇ ଦିଅନ୍ତୁ, ଚଏସ୍ is imperative, ଏଟା କରିବି ନା ସେଟା କରିବି, ତାପରେ ଆପଣ ଦେଖିବେ ଜୀବନଟା ବଦଳିବା ଆରମ୍ଭ କରିବ। ତେଣୁ କ'ଣ କହୁଛନ୍ତି, ଚେତନାକୁ ଶାନ୍ତ ନିଶ୍ଚଳ ରଖିବାକୁ ପ୍ରୟାସ କରିବା, ବାକ୍ ସଂଯମତାକୁ ଅଗ୍ରାଧିକାର ଦେବା। ଗୋଟେ ଜିନିଷ ଜାଣିଦେବେ, ବାକ୍ ସଂଯମ ଯେତିକି ଆବଶ୍ୟକ ତାଠାରୁ ଗୋଟିଏ ପଦ ଅଧିକା କହିବେନି, ଗୋଟିଏ ପଦ କମ୍ କହିବେନି। କମ୍ କହିଲେ ବରଂ ଚଳିବ, କାହିଁକିନା ସେଟା ଆପଣଙ୍କ ପାଖରେ ରହିଲା, ସରପ୍ଲସ୍ ହେଇକି ରହୁଛି। ସେଥିପାଇଁ କ'ଣ କହିବ, ଥରେ ଗୋଟିଏ ଜିନିଷ ମନେ ରଖିବେ, ବନ୍ଧୁକରୁ ଥରେ ଗୁଳି ବାହାରିଗଲା ପରେ ଭାବି ଦେଖନ୍ତୁ, ଧନୁରୁ ଥରେ ତୀର ବାହାରିଗଲା ପରେ, ପାଟିରୁ ଥରେ ବାଘ ବାହାରିଗଲା ପରେ ତାହା କେବେ ଆଉ ଫେରି ଆସେ ନା, କେବେ ବି ଫେରିବାର ସମ୍ଭାବନା ନାହିଁ। ତେଣୁ ଥରେ ଫେରିଗଲା ପରେ ଜୀବନ ସାରା କାନ୍ଦିବା ଅପେକ୍ଷା look before you leap, look before you leap. ଅନେକ ଥର ଭାବ, ଗୋଟିଏ ପଦ କହିବା ପୂର୍ବରୁ ଅନେକ ଥର ଭାବିବ। ଗୋଟେ ଆମେରିକାର ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ମୁଁ ଠିକ୍ ଏକ୍ଜାକ୍ଟଲି ରିକଲ୍ କରିପାରୁନି, ଜମା କଥାବାର୍ତ୍ତା କରନ୍ତିନି, ବହୁତ ରେୟାରଲି ଗୋଟେ ଆବଶ୍ୟକ ପଡ଼ିଲେ ଗୋଟେ ପଦ କହନ୍ତି। ତାଙ୍କର ସବୁଠାରୁ କ୍ଲୋଜେଷ୍ଟ ଗୋଟେ ଲେଡ଼ି ଥିଲା, ସେ ଥିଲା ସିନେଟର ଥିଲା। ସେ ଯାଇକରି କ'ଣ କଲା, ଦିନେ ଆସିକରି ପହଞ୍ଚିଲା, ତାଙ୍କୁ କହିଲା କ'ଣ କହିଛି ନା, ମୁଁ ଆଜି ମୋର ସାଙ୍ଗଙ୍କ ସହିତ ଚ୍ୟାଲେଞ୍ଜ କରିକିରି ଆସିଛି। ନିଜେ ହେଉଛି ଗୋଟେ ସିନେଟର, ଆମେରିକାର ସିନେଟର ଜାଣୁଥିବେ। ତେଣୁ ସେ କହିଲା, ମୁଁ ମୋ ସାଙ୍ଗମାନଙ୍କ ସହିତ ଚ୍ୟାଲେଞ୍ଜ କରିକି ଆସିଛି, ଆପଣ ଦୁଇ ପଦ କଥା କହିବେ, ଦୁଇଟା ୱାର୍ଡ଼ କହିବେ, ହେଲେ ମୁଁ କ'ଣ କରିବି ନା ବାଜିଟା ଜିତିଯିବି। ଆପଣ ସେତିକି କରନ୍ତୁ, ମୁଁ ଆପଣଙ୍କର ପାଖ ଲୋକ, ମୁଁ ଆପଣଙ୍କର ସିନେଟର। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ଆମେରିକାର ପ୍ରେସିଡେଣ୍ଟ ଥିଲେ କ'ଣ କହିଲେ ଜାଣିଛନ୍ତି ନା, you have lost, ଜାଣିନି ଯେ ତୁ ହାରିଗଲୁ।
ଏଇ କଥା "you have lost" ବୋଲିକି ଯଦି ସେ କହିଦେଇଥାନ୍ତେ, ଏତିକି ଶବ୍ଦ ଯେଉଁ ଆଙ୍କ ଆଗରେ କହିଲେ, ଯଦି ତାଙ୍କ ସାଙ୍ଗମାନଙ୍କ ଆଗରେ କହିଥାନ୍ତେ, ସିଏ ହୁଏତ ବାଜି ଜିତି ଯାଇଥାନ୍ତେ, କ'ଣ ଗୋଟେ ହେଇଥାନ୍ତା, ଖୁସି ହେଇଥାନ୍ତେ। ତାଙ୍କୁ କିଛି କହିଲେ ନା ଏବଂ କହିଦେଲା, "ତୁ ହାରିଗଲୁ, ମନେ ରଖ, ତୁ ହାରିଗଲୁ, remember that you have lost." କେତେ ଚିନ୍ତା କରି ଦେଖନ୍ତୁ ସେମାନେ କ'ଣ କହୁଥିଲେ। କିନ୍ତୁ ଆମେ କ'ଣ କରୁଛୁ? ବାକ୍ ସଂଯମ କ'ଣ ଅର୍ଥାଗ ଆମେ ବୁଝୁନୁ। ଅଗ୍ରାଧିକାର ଦେଇ ସକଳ କାର୍ଯ୍ୟରେ ଧୀର ସ୍ଥିର ରହିଲେ ବାହ୍ୟ ପ୍ରକୃତିକୁ ପୃଥକ ଭାବରେ ଅନ୍ତପୁରୁଷକୁ ଚିହ୍ନିବାରେ ପୃଥକ ଭାବରେ ଚିହ୍ନିବା ପାଇଁ ଆମେ ସମର୍ଥ ହେଇପଡ଼ିବା। ଜାଣିନୁ ତ, ଜାଣିନୁ। ଆପଣ ଯଦି ବର୍ତ୍ତମାନ ଯାଇକରି ପଚାରିବେ, ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ କ'ଣ କହ, ସେ ଲୋକ କହିପାରିବେନି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଚାଲିଛି ବା ମାନେ ଭାଷଣ ଚାଲିଛି, ଶୁଣିବା ଚାଲିଛି, କ୍ଲାସ୍ ଚାଲିଛି, ସ୍କୁଲ ଯିବା ଚାଲିଛି, ସବୁ ଚାଲିଛି। କିନ୍ତୁ ଯଦି ପଚାରିବେ ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ କ'ଣ କହ, ସେ କହିପାରିବେନି। ତାପରେ ସବଲାଇମ୍ କ'ଣ କହ, ସେ କହିବ ଆମେ ଜାଣିନୁ। ଇନମୋଷ୍ଟ ସେଲ୍ଫ, ତୁମର ଯେଉଁ ଚୈତ୍ୟସତ୍ତା ଅଛି, କ'ଣ କହ ନା, ତାକୁ ବି ମୁଁ କହିପାରିବୁ ନା। ଗୋଟେ ଅଛି ବୋଲି ଆମେ ଶୁଣିଛୁ। କେମିତି ଚାଲିବ? କେମିତି ଚାଲିବ? ଅନ୍ତତଃ ଚିନ୍ତା। ମୁଁ ଆପଣଙ୍କୁ ଡିସ୍କରେଜ୍ କରେ, ମୁଁ ବି ମଧ୍ୟ ସେଇ ରାସ୍ତାର ପଥିକ। କେତେ ଯୁଗ ଚାଲିଯିବ। ସେ କ'ଣ କରିଥାନ୍ତେ? ସବୁଯାକ କରିକିରି ଆସିଲେ, ନିଜର ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ସବୁଯାକ ଛାଡ଼ି ଦେଇକରି ଏଠି ଆସିକରି ପଡ଼ିଲେ। କ'ଣ ଆପଣ ଚିନ୍ତା କରି ଦେଖନ୍ତୁ। ଆଜି ଗୋଟାଏ ଇଂରାଜୀର ଗୋଟେ ଆଲୋଚନା କରିଛି, ଆସିବ ସଲିଟାରୀ ସେଲ୍, 9 ବାଇ 6ର, 9 ଫିଟ୍ ବାଇ 6 ଫିଟ୍ର ଗୋଟେ ଘର ଭିତରେ ଶ୍ରୀ ଅରବିନ୍ଦ, ବାଥରୁମ୍ ଥିଲା, ଡ୍ରଇଂ ରୁମ୍ ଥିଲା, ମାନେ ବେଡ଼ରୁମ୍ ଥିଲା, ତାର ଭିତରେ ସେ କେମିତି କଟଉଥିଲେ। ହୁଏତ କାଲି ଏଇଟା ଆସିଯିବ ଇଂଲିଶର ଏପିସୋଡ଼ ଯେଉଁଗୁଡ଼ା ଆପଣ ଯଦି ଦେଖୁଥିବେ, ସେଥିରେ ଆସିବ। କେତେ ଆଖି ବନ୍ଦ ହେଇଯିବ। କ'ଣ ସେ ଶ୍ରୀ ଅରବିନ୍ଦ ମାନେ କି ତ୍ୟାଗ ସେ। ତ ସେ ତ୍ୟାଗରୁ ଆମେ ସିନା କିଛି ଶିଖିପାରୁନୁ, କଲୁ ନ କଲୁ ତ ଅଲଗା କଥା, କିଛି ବି ଶିଖିପାରିବା ନାହିଁ। ଯାହା ହଉ, ବର୍ତ୍ତମାନ ଆମେ କ'ଣ କରିବା? ଅନ୍ତପୁରୁଷ ଆଉ ବାହ୍ୟ ପୁରୁଷକୁ ଚିହ୍ନିବାରେ ସମର୍ଥ ହେବା, ମନ ନେଇକରି ନୁହେଁ। ଏଇ ନୀରବତା ଆସି ପରେ ସେଇ ଯେଉଁ ଶକ୍ତି ଆସିକରି ପହଞ୍ଚିବ, ବାକ୍ ସଂଯମ କରିସାରିଲା ପରେ ସିଏ ଯେଉଁ ଶକ୍ତି ଆସିବ, ଯେଉଁ ସାମର୍ଥ୍ୟ ଆସିବ, ସିଏ ଆପଣଙ୍କୁ ସହାୟତା କରିବ ଚିହ୍ନିବା ପାଇଁ, ନହେଲେ ଅନ୍ୟ କିଛି ନାହିଁ। ତେଣୁ ଆମେ କିଛି ଲାଇନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ସାଇଲେନ୍ସଟା ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି। ଆମେ ତ ଅନେକ ପ୍ରକାର ସାଇଲେନ୍ସ ଦେଖୁଛନ୍ତି, ନୀରବ ଦେଖୁଛନ୍ତି, କିଛି ନାହିଁ। ଆମେ ତା ଭିତରୁ କ'ଣ ବୁଝିଛୁ, କ'ଣ ନାହିଁ। ଶ୍ରୀ ଅରବିନ୍ଦ କେମିତି ବୁଝିଛନ୍ତି, କ'ଣ କହୁଛୁ? ଶ୍ରୀ ଅରବିନ୍ଦ କେମିତି ବୁଝିଛନ୍ତି, ଏଭଳିଆ ଶବ୍ଦ ମୋ ପାଟିରୁ ଶୋଭା ପାଉନି, ମୁଁ କ୍ଷମା ମାଗୁଛି। ଶ୍ରୀ ଅରବିନ୍ଦ ଆମକୁ କେମିତି ବୁଝେଇଛନ୍ତି ବରଂ କହୁଛନ୍ତି, ମୁଁ ଭୁଲରେ ସେ ଶବ୍ଦଟା ବୁଝିଛନ୍ତି ବୋଲିକରି କହିଦେଲି, ବୁଝେଇଛନ୍ତି ବୋଲିକରି କହିବା କଥା। କେମିତି ଆମକୁ ବୁଝେଇଛନ୍ତି, ମୁଁ ତାକୁ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି? Silence prepares. ଭାରି କଷ୍ଟ ଲାଗିବ, ମୁଁ କହୁଛି, ଆପଣ ଯାଆନ୍ତୁ, ଘରେ ବସିକି ଏକୁଟିଆ ବସିକିରି ଭାବିବେ। ମୁଁ କହୁଛି ବୋଲି ନାହିଁ, ସମସ୍ତଙ୍କ ଭିତରେ ଇଗୋ ଅଛି। କିନ୍ତୁ ଘରେ ବସିକି ଚିନ୍ତା କରି ଦେଖିବେ, where really I stand, where really I stand. ମୁଁ କେଉଁଠି ଠିଆ ହେଇଛି, କେଉଁଠି ଠିଆ ହେଇଛି? Invited for dinner, served with a banana. Dinner ଖାଇବାକୁ ମୋତେ ଡକା ହେଇଥିଲା। ଡିନର ମାନେ କ'ଣ ହେଉଛି? Best meal of the day. ବଡ଼ ହୋଟେଲକୁ ମୋତେ ଡକା ହେଇଥିଲା, ମେଫେୟାରକୁ ଡକା ହେଇଥିଲା ଡିନର ଖାଇବା ପାଇଁ। କିନ୍ତୁ କ'ଣ କଲା? ଗୋଟେ କଦଳୀକୁ ନେଇକରି ମୁଁ ଖୁସି ହେଇକରି ପଳେଇ ଆସିଲି। ଯାହା ହଉ, ମେଫେୟାରକୁ ଯାଇଥିଲି, କାର୍ଡ଼ ତ ପାଇଥିଲି। ଆଉ ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା। କ'ଣ କହୁଛନ୍ତି? Silence prepares, speech manifest. Prepare, speech manifest କରେ। ଅନମାନିଫେଷ୍ଟ ହେଇକରି ସ୍ପିଚ୍ ରହିଛି, ସେ ମାନିଫେଷ୍ଟ କରିବ। ସାଇଲେନ୍ସଟା ଯଦି ହେବ, ସେ କ'ଣ କରିବ ନା ଆପଣଙ୍କୁ ପ୍ରସ୍ତୁତ କରିବ। ଭିତ୍ତିଭୂମି ନଥିଲେ ସେ ରହିବ କେଉଁଠି? ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହୁଛି। ମୂଳରୁ ତ ବେସ୍ ନାହିଁ, ସେ ଆସିବ କେଉଁଠି? ସେ ଠିଆ ହେବ କେଉଁଠି? କବାଟ ଠକ୍ ଠକ୍ କରିବ ଆପଣଙ୍କର କବାଟ। ଆମ କବାଟ ତ ଆମେ ତ ଖୋଲିବା ପାଇଁ ରାଜି ନୁହଁ, କରିବୁ କ'ଣ? ଶିର ନାସ୍ତି ଶିର ପୀଡ଼ା। ତେଣୁ ବେସ୍ଟା ନେଇକି ଯାଇଛନ୍ତି, ମାର୍କେଟକୁ ଯାଇଛନ୍ତି, ଜାଗା ନାହିଁ କିଛି ଆଣିବା ପାଇଁ। କ'ଣ ଆଣିବେ? କିଛି ଆଣିପାରିବେ ନା? ଦୁଇଟା ହାତରେ ଦୁଇଟା କ'ଣ କଦଳୀ ଫେଣା ଦୁଇଟା ଧରିକି ଘରକୁ ଫେରିବେ ନା, ନହେଲେ କେଜିଏ ଖଣ୍ଡ ଟମାଟୋ କିମ୍ବା ଆପଲ୍ ଧରିକି ଘରକୁ ଫେରିବେ, ଆଉ କ'ଣ ଅଛି? କିନ୍ତୁ ଯାଇଥିଲେ କ'ଣ କରିବା ପାଇଁ? ବାହାଘର ପାଇଁ, ଭୋଜି ପାଇଁ ସଉଦା କରିବା ପାଇଁ ଯାଇଥିଲେ, କିମ୍ବା ଗୋଟେ ଫିଷ୍ଟ ପାଇଁ ସଉଦା କରିବାକୁ ଯାଇଥିଲେ, ଗଣେଶ ପୂଜା ନୂଆଖାଇ ପାଳିବା ପାଇଁ ଯାଇଥିଲେ। କିନ୍ତୁ ହେଲା କ'ଣ? ସର୍ବ ନାହିଁ। ଏତିକି ଚାଲିଲେ, କାରଣ ବେସ୍ ନାହିଁ, ଆଧାର ନାହିଁ। ସେ ଆଧାର ତିଆରି କରିବ କିଏ? ସେ ସାଇଲେନ୍ସ ପ୍ରିପେୟାର୍ସ, ସାଇଲେନ୍ସ ପ୍ରିପେୟାର୍ସ। ସେ ଆଧାର ତିଆରି କରିବ ସେ। ତେଣୁ ତିଆରି କଲା ପରେ କ'ଣ ହେବ ନା ଅନମାନିଫେଷ୍ଟ ହେଇକି ଯେଉଁ ସ୍ପିଚ୍ ରହିଛି, ସେଇ ମାନିଫେଷ୍ଟ କରିବ। କିନ୍ତୁ ଆମେ କ'ଣ କରୁଛୁ? ସାଇଲେନ୍ସ କଥା ଛାଡ଼, ପୁଳାଇ ଖଣ୍ଡ ବକର ବକର ହେଉଛି। ଆରେ, ସିଏ କେଉଁ ସାଇଲେନ୍ସ ଯିଏ ମାନିଫେଷ୍ଟ କରିବ? ମାନିଫେଷ୍ଟ କରିବ ଯେଉଁ ସାଇଲେନ୍ସଟା, ଯେଉଁ ସ୍ପିଚ୍ଟା ଏପର୍ଯ୍ୟନ୍ତ ନିଜକୁ ନିଜେ ଅନମାନିଫେଷ୍ଟ ହେଇକି ରହିଛି, ସେଇ ମାନିଫେଷ୍ଟ କରିବେ। ଜାଗା ପାଉନାହାନ୍ତି, ପ୍ରସ୍ତୁତ ହେଇନି, ପୃଥିବୀ ପ୍ରସ୍ତୁତ ହେଇନି। ତେଣୁ ସେ ପ୍ରସ୍ତୁତି, ଭିତ୍ତିଭୂମି ପ୍ରସ୍ତୁତି ଯିଏ କରିବ, ସେଇ ହେଉଛନ୍ତି ସାଇଲେନ୍ସ। ଆମେ କ'ଣ ବୁଝୁଛୁ ନା ଆଖି ବୁଜି ଦେଇକି ବସିଯିବା, ଠିକ୍ ଅଛି, କେହି ବସୁନାହାନ୍ତି, ତାଠାରୁ ଭଲ। କିନ୍ତୁ ଆ ଦ୍ୱାରା ତ କିଛି ଆପଣଙ୍କର ପର୍ପସ୍ ସଲ୍ଭ ହେଉନି। ସେକେଣ୍ଡରେ କହୁଛନ୍ତି, speech, silence acts, silence acts, speech gives the impulse to action. ସିଏ କାମ କରେ, ତିଆରି କରେ। ଆଚ୍ଛା, କାମ ସିନା ତିଆରି କରେ, ଗାଡ଼ିଟା ସିନା ଆସି ତିଆରି ହେଇଗଲା, ଠିଆ ହେଇଗଲା ଆପଣଙ୍କ ଘରେ, ତ ଚଲେଇବ କିଏ? ସେ ଗାଡ଼ି ଠିଆ ହେଇଛି, ଠିକ୍ ଅଛି, ଆପଣ ଚେଷ୍ଟା କରି ଗାଡ଼ିଟାକୁ ଉଠେଇଦେଲେ।
କିନ୍ତୁ ସେ ଗାଡ଼ିଟାକୁ ଚଲେଇବ କିଏ? ସେ ଚଲେଇବା ପାଇଁ ଗୋଟେ ଲୋକ ଥିବା ଦରକାର। ଯିଏ ଲୋକ ଥିବ, ସେ କ'ଣ ଖାଲି ଏମିତି ଉଡ଼େଇ ଉଡ଼େଇକି ନେବ ନା ଗଡ଼େଇ ଗଡ଼େଇ ନେବ? ନା, କ'ଣ କରିବା ଦରକାର? ପେଟ୍ରୋଲଟା ଥିବା ଦରକାର। ସେଠି ପେଟ୍ରୋଲ ଥିବା ଦରକାର। ସେ ପେଟ୍ରୋଲଟା କିଏ? ସେ ପେଟ୍ରୋଲଟା କିଏ? ସେ that is speech, that is speech. କିନ୍ତୁ ଅରିଜିନାଲି କ'ଣ କିଏ କରିବ? Silence acts. ଆଗେ ଗାଡ଼ିଟା ନ ଆସିଲେ ଆପଣ କ'ଣ ହେବ? ଇଏ ବସି ବକର ବକର ହେଲେ ବି କ'ଣ ଆପଣଙ୍କୁ ମିଳିଯିବ ନା ଗାଡ଼ି ଚଲେଇ ନେଇ ପଳେଇବେ? ଗାଡ଼ିଟା ଆସିକରି ପହଞ୍ଚିଲା, ତିଆରି ହେଇଗଲା ଭିତ୍ତିଭୂମି। ତାପରେ କ'ଣ କରିବେ? ନ୍ୟାଚୁରାଲି ଆପଣ ଯିବାକୁ ଚେଷ୍ଟା କରିବେ, ନ୍ୟାଚୁରାଲି ଆପଣ ଯିବାକୁ ଚେଷ୍ଟା କରିବେ। ଯିଏ ଆପଣଙ୍କୁ ନେଇକରି ଯିବ, ସେଇ ହେଉଛି କ'ଣ ନା ସ୍ପିଚ୍। ଇଏ ସ୍ପିଚ୍ଟା କେତେବେଳେ ଆସିଲା ନା ସାଇଲେନ୍ସଟା ଯେତେବେଳେ ଆକ୍ଟ କରିଗଲା, ସେଇ ଯେଉଁ ଆକ୍ଟକୁ ଇମ୍ପଲ୍ସ ମାନେ ଶକ୍ତି ଯିଏ ଯୋଗେଇଲା, ସେଇ ହେଉଛି ସ୍ପିଚ୍। କିନ୍ତୁ ଆମେ ସାଇଲେନ୍ସକୁ ଭୁଲି ଯାଉ, ଖାଲି ବକର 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 24 ଘଣ୍ଟା ହେଉଛି। କେଉଁଠୁ ଆସିବ ଚିନ୍ତା କରି ଦେଖ। ଥାର୍ଡ଼ରେ ଶ୍ରୀ ପୁନର୍ବାର କହୁଛନ୍ତି, ସାଇଲେନ୍ସ କମ୍ପେଲ୍ସ। ହେ, ମୁଁ ଶୋଇବି, କିଏ କ'ଣ ସେଟା ମିଳିବ, ଯାଉଛି ଖାଇ ଘରେ ଶୋଇବି, ଯିବା ଦରକାର ନାହିଁ। Silence compels, speech persuades. Speech persuades, ବାଧ୍ୟ କରିବ, ବାଧ୍ୟ କରିବ, ଶୋଇପାରିବନି। କେଉଁଠି ଆସି ପହଞ୍ଚିବ ନା ନୀରବତା ଭିତରେ। କିନ୍ତୁ ଯଦି ଆପଣ ଶୋଇଛନ୍ତି, ଗୋଟେ ଲୋକ ଯଦି ମା ଆସିକରି କହିଦେବ, ପାଣି ବାତ୍ୟା ଢାଳିଦେବ, ଆପଣ ରିଆକ୍ଟ କରିବେ, ରିଭଲ୍ଟ କରିବେ। ନଚେତ ଆପଣଙ୍କ ଦେହ ରିଭଲ୍ଟ କରିବ, ଜ୍ୱର ହେଇଯିବ, ପୁଣି 5 ଦିନ ଶୋଇବେ। କହିବେ, ଆଲୋ ମା, ଭଲରେ ଡାକି ଦେଇଥିଲେ ମୁଁ ଯାଇଥାନ୍ତି, ପାଣିଟା ଢାଳିଦେଲୁ, ବର୍ତ୍ତମାନ ଜ୍ୱର ହେଇଗଲା, 7 ଦିନ ପର୍ଯ୍ୟନ୍ତ ସ୍କୁଲ ଯିବିନି। କ୍ଷତି କାହାର ହେଲା ଚିନ୍ତା କରି ଦେଖାନ୍ତୁ। ଏମିତି ଡାକି ଦେଇଥିଲେ ମୁଁ ଯାଇଥାନ୍ତି, ବେପାର କରିବାକୁ ଯାଇଥାନ୍ତି, ମୋ କାମରେ ପଳେଇ ଯାଇଥାନ୍ତି, ପାଣିଟା ଢାଳିଦେଲୁ ବୋଲି ବଡ଼ି ରିଆକ୍ଟ କଲା, ବର୍ତ୍ତମାନ 7 ଦିନ ଜ୍ୱର। କେଉଁଟା ଲାଭ ହେଲା କହିଲୁ? ଆଉ କହିବାକୁ କିଛି ନଥିବ, କାରଣ ତ ମୁଁ ଜାଣିନି ତ ଢାଳି ଦେଇ ସାରିଛି। ଠିକ୍ ଏଇଭଳିଆ ସେଠି ଯେମିତି ପାଣି ଢାଳିକିରି 7 ଦିନ ଦେଉଛୁ, 7 ମିନିଟ୍ର ବିଳମ୍ବକୁ ସହି ନ ପାରିକରି ପାଣି ଢାଳିକିରି 7 ଦିନ ପିଲାକୁ ଶୋଇବା ପାଇଁ ବା ମଜବୁର କରାଉଛୁ, ଠିକ୍ ସେଇଭଳିଆ ଆମ ଜୀବନରେ ସ୍ପିଚ୍ର ଅବସ୍ଥା ସେଇଆ ହେଇଛି। ସାଇଲେନ୍ସ କମ୍ପେଲ୍ସ। ମା ଯେମିତି ପିଲାକୁ ଡାକୁଛି, ପିଲା ହେଇଗଲା, ସ୍କୁଲ ହେଇଗଲା, ଚାଲ ଉଠି ଚାଲ, କମ୍ପେଲ୍ କଲା। କମ୍ପେଲ୍ କଲା ପରେ ସ୍ପିଚ୍ ପରସୁଏଡ଼୍ କଲା, ଚାଲ, କେମିତି ଯିବୁ, କେଉଁ ପଟେ ଯିବୁ, କ'ଣ କରିବୁ, ବ୍ୟସ୍ତ ହେଉଛୁ। କିନ୍ତୁ ମୂଳରୁ ତ ସାଇଲେନ୍ସ ହିଁ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, silence does not reject the world, it sustains it. ଆମେ କ'ଣ ନୀରବ କହୁଛୁ? ନୀରବ ମାନେ କ'ଣ? ସମସ୍ତଙ୍କୁ ଦୁନିଆକୁ ଛାଡ଼ିଦେବା, ଘରକୁ ଛାଡ଼ିଦେବା, ସବୁ ଯାକ ଛାଡ଼ିଦେବା, ଆମେ କେଉଁଠି ଯାଇକିରି ଗୋଟେ କୋଣରେ ଯାଇକିରି କେଉଁଠି ପଡ଼ିବା। ଇଗୋର କାମ ହେଉଛି ସେପାରେଟିଷ୍ଟ ଆଟିଚ୍ୟୁଡ଼, ମାନେ ସମସ୍ତଙ୍କ ଠାରୁ ଆପଣଙ୍କୁ ଦୂରେଇ ନେବ। ଯେମିତି ଆପଣ ଗୀତ ବୋଲୁଛନ୍ତି, କାମନାର ଏତେ ଶକତି କାହିଁ, ତୁମଠୁ ମୋତେ ନେବେ ଦେବେ ଛଡ଼େଇ ନେବ ଛଡ଼େଇ। ଆରେ ନ୍ୟାଚୁରାଲି ସେ ଛଡ଼େଇ ନେଇ ସାରିଲାଣି, ନହେଲେ ସେ ମୁଣ୍ଡକୁ କାହିଁକି ଆପଣଙ୍କର ଆସିଲା? ଆପଣ ପ୍ରତିଦିନ ଯାଇକରି ଆପଣଙ୍କର କାଉଣ୍ଟର ପାର୍ଟକୁ କିମ୍ବା ପିଲାଙ୍କୁ କହୁଛନ୍ତି, ପିଲା ଯାଇକରି କହୁଛି ନା, ମା ତୁ ମୋ ଠାରୁ ଦୂରେଇ ଗଲୁ, ଦୂରେଇ ଗଲୁ। ଆରେ ତୁ କେମିତି ଦୂରେଇବ ମା ଠାରୁ ତୋ ଠାରୁ? କ'ଣ କେଉଁଠି ଅନୁଭବ କଲେ କୁଆଡ଼େ ଯାଇକରି ପହଞ୍ଚିବେ? ସ୍ତ୍ରୀ କି କହିବ ସ୍ୱାମୀ, ନହେଲେ ସ୍ୱାମୀ ଯେ କହିବ ସ୍ତ୍ରୀ କି, ମୋ ଠାରୁ ତୁ ଦୂରେଇ ଗଲୁ, କେମିତି ଜାଣିଲୁ? କେହି କୁଆଡ଼େ ଯାଆନ୍ତିନି, ଛାଡ଼ିକରି ଯାଆନ୍ତିନି, କେଉଁଠି କିଛି ଯାଆନ୍ତି ନାହିଁ। ଏଠୁ କ'ଣ କହୁଛନ୍ତି ନା ରିଜେକ୍ଟ କରିବା। ରିଜେକ୍ଟ କରେ ନାହିଁ ସାଇଲେନ୍ସ, କୌଣସି ଜିନିଷକୁ ରିଜେକ୍ଟ କରେ ନାହିଁ, ସଷ୍ଟେନ୍ କରିକି ରଖିଥାଏ। କିନ୍ତୁ ଆମେ ସାଇଲେନ୍ସର ମାନେ କ'ଣ ବୁଝିଛୁ? ଦୁନିଆ ଠାରୁ ଦୂରେଇ ଯାଇକରି ଗୋଟେ କୋଣରେ ବସିକରି କ'ଣ କରିବା, ରହିବା, ଯାଇକି ସେପାରେଟିଷ୍ଟ ଆଟିଚ୍ୟୁଡ଼। ଏଠି ଇଗୋ କାମ କରୁଛି, ଏଠି ଇଗୋ କ୍ଲାସ୍ କରୁଛି। ଇଗୋ ମୋତେ ନେଇକି ଗୋଟେ କୋଣରେ ଫୋପାଡ଼ି ଦେଇଛି। ତେଣୁ କ'ଣ କହୁଛନ୍ତି? Does not reject the world. ଏ ପୃଥିବୀକୁ ରିଜେକ୍ଟ କରିବା ପାଇଁ ସାଇଲେନ୍ସ କେଉଁଠି କହିନି। ସାଇଲେନ୍ସ ସବୁବେଳେ କହୁଛି ସାଙ୍ଗରେ ନେଇକି ଚାଲ। କିନ୍ତୁ ପ୍ରୋବ୍ଲେମଟା କେଉଁଠି ହେଉଛି? ଇଟ୍ ସଷ୍ଟେନ୍ସ ଇଟ୍, ଧରି ରଖିଛି। କିନ୍ତୁ ଆମର ସାଇଲେନ୍ସ ଜାଗାରେ ଆମେ କ'ଣ କରିଛୁ? ଏ ଯେଉଁ ମେଣ୍ଟାଲ ସାଇଲେନ୍ସକୁ, ଭାଇଟାଲ ସାଇଲେନ୍ସକୁ ଧରି ଦେଇଛୁ, ଇଗୋକୁ ଧରି ରଖିଦେଇଛୁ। ସାଇଲେନ୍ସ ବୋଲିକିରି ପ୍ରତୀୟମାନ ହେଉଛି, ଆପିୟରାନ୍ସ, କିନ୍ତୁ ପ୍ରକୃତରେ ତା ନାହିଁ। ତାପରେ କହୁଛନ୍ତି, truest expression comes out the absolute inner silence. Outer silence ତ କ'ଣ ଆମେ ବୁଝିପାରୁନୁ, ଇନର ସାଇଲେନ୍ସ କାହିଁକି ଯିବୁ? ସେ ବୁଝନ୍ତୁ କେତେ ପ୍ରକାର ସାଇଲେନ୍ସ ଅଛି ଦେଖନ୍ତୁ। ଆଉଟର ସାଇଲେନ୍ସ ଗୋଟେ, ଇନର ସାଇଲେନ୍ସ ଗୋଟେ ଅଛି। କେଉଁଠୁ ଆସିବ? ଟ୍ରୁଏଷ୍ଟ ଏକ୍ସପ୍ରେସନ୍। ଟ୍ରୁଏଷ୍ଟ ଏକ୍ସପ୍ରେସନ୍ ମାନେ ଭଗବାନ କିଏ ବୋଲିକିରି କହିଲେ ଆପଣମାନେ ଯେଉଁମାନେ ବସିଛନ୍ତି ଦିନ ଦିନ ଧରି ଗପିବେ, ଭଗବାନ ହେଉଛନ୍ତି ଏଇଆ। କିନ୍ତୁ ରିଅଲାଇଜେସନ୍ କ'ଣ ଅଛି ନା ଆମେ କହିପାରିବେନି। ରିଅଲାଇଜେସନ୍ କ'ଣ ଅଛି ଭଗବାନଙ୍କ ରିଅଲାଇଜେସନ୍ ନା ମୁଁ କିଛି ଜାଣିନି। ସେ ରିଅଲାଇଜେସନ୍ ଫେସନ୍ ମୋସନ୍ କିଛି ଜଣା ନାହିଁ। ଆରେ ରିଅଲାଇଜେସନ୍ ନ ଆସିଲେ ସତ୍ୟଟାକୁ ଧରିବ କେମିତି? ଭାବନ୍ତୁ, ଆପଣଙ୍କୁ କୁହାଯିବ ଭଗବାନ ଆସୁଛନ୍ତି, ତାଙ୍କୁ ଯାଇକରି ପ୍ରଣାମ କର। ପ୍ରଣାମ ମାନେ କ'ଣ? ପ୍ର ଉପସର୍ଗ ନମ୍ ଧାତୁରେ ଅପ୍ରତ୍ୟୟ ହେଲେ ପ୍ରଣାମ ହୁଏ। ନମନୀୟ ମାନେ କ'ଣ? ତୁ ନଇଁ ଯିବୁ, ନଇଁ ଯିବୁ। ମୁଁ ତ ଠିଆ ଠିଆ ଆସିକରି ପହଞ୍ଚି ନମସ୍କାର କ'ଣ ଗୋଟା କରିବି? ସମସ୍ତେ ନମସ୍କାର କରୁଛନ୍ତି, ମୁଁ କ'ଣ ହାତ ନ ଉଠେଇଲେ ହେବନି? ଚିନ୍ତା କରି ଦେଖନ୍ତୁ। ତେଣୁ ଏଠି କ'ଣ କହୁଛନ୍ତି? ଟ୍ରୁଏଷ୍ଟ ଏକ୍ସପ୍ରେସନ୍। ଏ ଯେଉଁ ପ୍ରଣାମ କରିବା ପାଇଁ, ପାଦ ଛୁଇଁବା ପାଇଁ, ଗୋଟେ ଏକ୍ସପ୍ରେସନ୍ କରିବା ପାଇଁ, କିଛି ଗୋଟେ କହିବା ପାଇଁ, ଯେଉଁ ରିଅଲାଇଜେସନ୍ ଆସିବା ପାଇଁ, ସେଥିପାଇଁ କ'ଣ ଦରକାର ନା ଇନର୍ ସାଇଲେନ୍ସ ଦରକାର। ସିଏ ପ୍ରସ୍ତୁତ ଭିତରୁ ବାହାରକୁ। ମା ଶ୍ରୀ ଅରବିନ୍ଦ ଆପଣଙ୍କ ପାଇଁ କହୁଛି, ରୁଲ୍ ରେଗୁଲେସନ୍ କିଛି ତିଆରି କରିନାହାନ୍ତି, କିନ୍ତୁ କିଛି ନା କିଛି କହିଛନ୍ତି, ଯେଉଁଟାକି ହେଉଛି ଆପଣଙ୍କର କ'ଣ କହିଲେ, ମାନେ ଯେମିତି କ'ଣ ନା ଋଷି ପୁରା ଯେମିତି ଲଣ୍ଡା ହେଇକିରି ବୁଲିବ, ବାଳ ଛିଣ୍ଡେଇକି ମରିବ, ଯେଉଁ ଏମିତି ସବୁ ଆପଣ ଶବ୍ଦ ୟୁଜ୍ କରନ୍ତି। From inside out, from inside outward is the rule.
ମୁଣ୍ଡ ଫିଟି ଦେବେ। କ'ଣ ଶ୍ରୀ ଅରବିନ୍ଦ ନ କହିଲେ? ଏପଟରେ କିଛି ରୁଲ୍ ନାହିଁ, ସବୁ ଯାକ ଫାଙ୍କା, ଯିଏ ଯାହା କରୁଛ କର, ତୁମକୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦିଆହେବ। ଇନିସିଆଲି ମା ଶ୍ରୀ ଅରବିନ୍ଦ ଟିକେ ଟିକେ ଆପଣଙ୍କ ଉପରେ ଇମ୍ପୋଜ୍ କରିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପୁରା ଛାଡ଼ିଦେଲେ, ଏ ଯାହା ଯିଏ ଯାହା କରୁଛ କର। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଯଦି ଆଶ୍ରମର 50% ଲୋକ ଯଦି ଆଶ୍ରମ ଛାଡ଼ି ପଳାନ୍ତି, ତାହେଲେ ମଧ୍ୟ କୌଣସି ପରିବର୍ତ୍ତନ ହେବନି। ମାନେ କ'ଣ କରୁଛନ୍ତି ସେମାନେ? କିଛି ନାହିଁ, ଆଉ କ'ଣ ଅଛି? କିଛି ନାହିଁ, ଆଉ କ'ଣ ଅଛି? ତେଣୁ ଏଠି ସେଇ ଯେଉଁ ଜିନିଷ କହୁଛନ୍ତି, ଇନର୍ ସାଇଲେନ୍ସଟା କେଉଁଠୁ ଆସିବ? ଯେଉଁ ଇନର୍ ସାଇଲେନ୍ସଟା ଆସୁଛି, truest expression comes out of an absolute inner silence. Inside outward is the rule. ଭିତରୁ ବାହାରକୁ ଯିବ, ବାହାରୁ କିଛି ଭିତରୁ ଆସୁନି, ବାହାରୁ କିଛି ଭିତରୁ ଆସୁନି, ଭିତରୁ ବାହାରକୁ ଯିବ। ସେ ଭିତରଟା କ'ଣ? ଆମେ ଭିତରେ ଭାବିଲୁ କ'ଣ ଜାଣିଛନ୍ତି ନା? ପାଠଚକ୍ର କରୁଛୁ ଏଠି ବସିକିରି କି କ'ଣ ଗୋଟା କରୁଛୁ, ଆମେ ଘର ଭିତରୁ ବାହାରକୁ ଯିବୁ, ଏଇଆ ବୋଧେ ଭାବିଲେ। ଇନସାଇଡ୍ ଆଉଟୱାର୍ଡ଼, ଆପଣ ଚୈତ୍ୟ ସତ୍ତା, ଚୈତ୍ୟ ସତ୍ତା ଠାରୁ ଉଦ୍ଭବ ହେବ, ସେଠୁ ଧୀରେ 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 କ'ଣ କରିବ ନା ବାହାରିକିରି ବାହାରକୁ ଯିବ, ବାହାରକୁ ଚମକେଇବ, ମହକେଇବ ଆଉ ବଦଳାଇବ। Inside outward is the rule. ମୁଁ ଇନସାଇଡ୍ ତ କ'ଣ ଜାଣିନି, ସେ କେଉଁଠି ଅଛି କହିପାରିବିନି, ତାର କାମ କ'ଣ କହିପାରିବିନି। Then what really I am doing here? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, a silence of eternal rest. ଭାରି କଷ୍ଟ। ଶ୍ରୀ ଅରବିନ୍ଦଙ୍କ ଲେଖା ଏମିତି ଜମା ନୁହଁ, ଜମା ନୁହେଁ। କିନ୍ତୁ ଆଉ ବାଟ ହିଁ ନାହିଁ, କାରଣ ଆପଣ ଆସିଛନ୍ତି ହେବା ପାଇଁ। ଛାଡ଼ି ଦେଇକରି ପଳେଇବା କଥା ଚିନ୍ତା କରନ୍ତି, କଷ୍ଟ ତ ଲାଗିବ। ପାଠ ପଢ଼ା ବଡ଼ ଦୁଃଖ, ପଶ୍ଚାନ୍ତେ ବଡ଼ ସୁଖ। ପିଲାଙ୍କୁ ପାଠ ପଢ଼ାଇଲା ବେଳେ ନିଶ୍ଚିତ ଭାବରେ ଆପଣ ତାଳି ବର୍ଗେଇ ତା ପିଠିରେ ଥାପୁଡ଼େଇକିରି କହିଥିବେ, ବାପାରେ, ପାଠ ପଢ଼ା ବଡ଼ ଦୁଃଖ, ବଡ଼ ପଶ୍ଚାତେ ବଡ଼ ସୁଖ। ଇନିସିଆଲି କଷ୍ଟ କରୁଥିବୁ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତୋ ଜୀବନଟା ହସିବରେ। ଏଠି ମଧ୍ୟ ସେଇ କଥା କହୁଛନ୍ତି, a silence of eternal rest and peace supports an eternal action and movement. କ'ଣ କରିବୁ, କ'ଣ କରିପାରିବୁ ନା କଖାରୁଟାକୁ ମୁଣ୍ଡେଇକରି ନେଇ ଚାଲିଯିବି। Very good. ଅନ୍ତତଃ ମୁଣ୍ଡେଇବା ପାଇଁ କେହି ଚାହୁଁନାହାନ୍ତି, ତୁ ମୁଣ୍ଡେଇକି ଯିବା ପାଇଁ ଚେଷ୍ଟା କରୁଛୁ, ଚାଲିଯିବୁ। ଆଚ୍ଛା, କଖାରୁଟାକୁ ମୁଣ୍ଡେଇକରି ନେଇଯାଇପାରିବୁ ନା? ହଁ। ଏ ପାହାଡ଼ଟାକୁ ଟିକେ ମୁଣ୍ଡେଇକରି ନେଇଯାଉନୁ? ନା, ନେଇପାରିବି ନାହିଁ। ନା, କ'ଣ ଅସୁବିଧା ହେଲା? ନା, ମୋର ଶକ୍ତି କଖାରୁକୁ ସଷ୍ଟେନ୍ କରିବ, ନେଇପାରିବ, ପଥରକୁ ନେଇପାରିବନି। ଆଚ୍ଛା, ସେ କ'ଣ ଆଗରୁ ନେଇପାରୁଥିଲୁ ନା ପ୍ରସ୍ତୁତ କରିକରି ନେଲୁ? ନା, ହଁ, ଚେଷ୍ଟା କରି କରି। ଆରେ, ଚେଷ୍ଟା କରି କରିକିରି ଯଦି କଖାରୁଟାକୁ ନେଲୁ, ଆଉ ଟିକେ ଚେଷ୍ଟା କର, ଦୁଇଟା କଖାରୁ ନେବୁ। ଏମିତି ଚେଷ୍ଟା କରୁ କରୁ ହୁଏତ ପାହାଡ଼ଟାକୁ ନେବା ପାଇଁ ସାମର୍ଥ୍ୟ ତୋର ଆସିବ। ନା, ମୁଁ ଯିବି ନାହିଁ, ମୁଁ ଜମା ଯିବିନି, ମୋର ବହୁତ ହେଇଗଲାଣି, ସରିଲା। When somebody feels satisfied, the next step towards the grave wards. ଯେଉଁଦିନ ଭାବିବ ମୁଁ ସନ୍ତୁଷ୍ଟ ହେଇଗଲି, ସାଟିସ୍ଫାଏଡ଼୍, ପରବର୍ତ୍ତୀ ପାଦ କୁଆଡ଼କୁ ଯିବ ଜାଣିଛନ୍ତି ନା? ମଶାଣିକୁ ଯାତ୍ରା, ମଶାଣିକୁ ଯାତ୍ରା, ଶ୍ମଶାନକୁ ଯାତ୍ରା। ଆରେ, ଶ୍ମଶାନଟା କ'ଣ? ଆପଣ ଖୁସି ହେଇଯିବେ। କ'ଣ ଗାଁ ପାଖରେ ମଶାଣି ଅଛି, ସତ୍ୟନଗରରେ ମଶାଣି ଅଛି, ସ୍ୱର୍ଗଦ୍ୱାର ବୋଲି ଲେଖା ହେଇଛି, ସବୁ ତ ଅଛି। କହିଲା, ଆରେ, ସେଟା ମଶାଣି ନୁହଁ, ଶ୍ମଶାନ ନୁହଁ, ସେଟା ଜମା ଶ୍ମଶାନ ନୁହଁ। ଆପଣ କହିବେ, ତାହେଲେ ମୋତେ କ'ଣ କରିବେ? ଆପଣ ଯେଉଁମାନେ ଅଛନ୍ତି କହିବେ ଏଇଟା ପାଗଳଟା। ମଶାଣି ତ ମଶାଣି କହିବ ନା, ଆଉ କ'ଣ କହିବୁ? ଗାଁରେ, ସବୁ ଗାଁରେ ଗୋଟେ ଗୋଟେ ସ୍ୱର୍ଗଦ୍ୱାର ଅଛି, ପୁରୀରେ ସ୍ୱର୍ଗଦ୍ୱାର ଅଛି, ମେସିନ୍ ଅଛି ସବୁ ଯାକ, ଯେମିତି ସତ୍ୟନଗର ମଶାଣି ଅଛି, ସେମିତି ସବୁ ଅଛି। ଆଉ ତାକୁ ଯଦି ମଶାଣି ନ କହିବା, ଆମେ ମଶାଣି କହିବା କାହାକୁ? ଆରେ, ସେଟା ଶ୍ମଶାନ ବୋଲିକରି କହୁଛ ନା? ନାହିଁ। ହଁ, ଶ୍ମଶାନ ମାନେ କ'ଣ ଟିକେ କହିଲ? ବୁଝନ୍ତୁ, ମଶାଣି ମାନେ, ଶ୍ମଶାନଟା ମାନେ କ'ଣ ନା ଶବାନାମ ଶୟନମ ଶ୍ମଶାନମ। ଯେଉଁଠି ଶବମାନେ ଶୟନ କରନ୍ତି, ସେଇଠି ହେଉଛି ଶ୍ମଶାନ। ଫାଇନ୍, ଭଲ ଜିନିଷ ବୁଝେଇଛନ୍ତି, ସୁନ୍ଦର ଭାବରେ ବୁଝେଇଦେଲେ। ଶବାନାମ ଶୟନମ ଶ୍ମଶାନମ, ଆଗ୍ରି, ଡନ୍, ଭଲ ଟ୍ରାଏ କରୁଛୁ। ଆଚ୍ଛା ବାବୁରେ, ଶବ ମାନେ କ'ଣ? ନା, ଯେଉଁ ରାମ ନାମ ସତ୍ୟ କରିକି ନେଇକି ଯାଉନାହାନ୍ତି, ସେଇଟା ହେଉଛି ଶବ। ତାକୁ ଯେଉଁଠି ଶୁଆଇ ଦେଇକି ନିଆଁ ପକେଇଦେବେ, ନହେଲେ ପୋତିଦେବେ, ସେଇଟା ହେଉଛି ଶ୍ମଶାନ। ଆରେ ବୋକା, ତୁ ବୁଝିଲୁ ଆଗେ ଶବ କ'ଣ ଟିକେ ବୁଝୁନି ନା, ମୋତେ ଟିକେ ବୁଝେଇ ଦଉନା। ନା, ଯେଉଁଠି ଶିବ ନଥିବେ ସେଠି ଶବ ଥିବ। ଶିବ ମାନେ ମଙ୍ଗଳମୟ, ଶିବ ହେଉଛି ଚେତନା। ଯେଉଁଠି ଚେତନା ନଥିବ ସେଠି ଶବ ହେଇଗଲା। ତାମାନେ ମୋତେ ଗୋଟେ ଚେତନା ବାନ୍ଧି ରଖିଥିଲା, ମୋ ଭିତରେ ଚୈତ୍ୟ ସତ୍ତା ଥିଲା, ତେଣୁ ଚଲାବୁଲା କରୁଛି, ଭାଷଣ ଦେଉଛି, କଥା କହୁଛି। ଯେତେବେଳେ ସିଏ ୱିଡ୍ର କରିନେବେ, ତାହେଲେ ମୁଁ ମରିଗଲି, ଆଉ ମୁଁ ଉଠିକିରି ଭାଷଣ ଦେଇପାରିବିନି, ଚଲାବୁଲା କରିପାରିବିନି। ଡନ୍, ଠିକ୍ ନା? ହଁ। ବୁଝିଲୁ ନା? ହଁ। ତାମାନେ ଶିବ ଯେଉଁଠି ଥିବେ ସେଇଠି କ'ଣ ଥିବ ନା ସେଠି ଥିବ ମଙ୍ଗଳମୟତା ଥିବ, ଜାଗୃତି ଥିବ, ଆୱେକନିଂ ଥିବ। ଆଉ ସିଏ ଛାଡ଼ି ଦେଇ ସାରିଲା ପରେ କ'ଣ ହେବ ନା ଶକ୍ତି ବିନା ଶିବ ହେଉଛନ୍ତି ଶବ। ତେଣୁ ସିଏ କ'ଣ କରିବ ନା ଶବ ହେଇଯିବ। ଏଇଆ ନା ନାହିଁ? ନା ହଁ। ଏଇଟା ଠିକ୍ ନା? ହଁ। ତେଣୁ ତୋ ଭିତରେ ଯଦି ଶିବ ଅଛନ୍ତି, ତୁ ହେଉଛୁ କ'ଣ ନା ଚଲବୁଲ କରୁଛୁ ଗୋଟେ ସତ୍ତା, ଏଇଟା ନା ନାହିଁ? ହଁ। ଚାଲିଗଲେ କ'ଣ ହେବ ନା ଶବ ହେଇଯିବି। ଶବମାନେ ଯେଉଁଠି ଶୁଅନ୍ତି ସେଟା ହେଉଛି ଶ୍ମଶାନ ନା? ହଁ। ଆଚ୍ଛା, ଚିନ୍ତା କରି ଦେଖୁନୁ, ମଣିଷଟା ଚାଲୁଥିବ, ବୁଲୁଥିବ, କିନ୍ତୁ ତା ଭିତରେ ଆୱେକନିଂ ନଥିବ, ମଙ୍ଗଳମୟତା ନଥିବ, ତାହେଲେ ସେ ଶିବ, ସେ ମଣିଷ ନା ଶବ? ଜୀବନ୍ତ ନା ଶବ? ନା ନ୍ୟାଚୁରାଲି ଶବ ଡେଫିନେସନ୍ କହୁଛି। ତାହେଲେ ବୁଝିପାରିଲୁ ତ ନା? ହଁ।
ଏ ଯେଉଁ ଶବ୍ଦକୁ ନେଇକରି ଯାଉଛନ୍ତି, ଲୋକଟାକୁ ମରିଯାଇଛି, ତାକୁ ନେଇକରି ଯାଉଛନ୍ତି, marked missing in the register of the souls ଯାଉଛନ୍ତି, ସେ କ'ଣ ହେଉଛି? ତା ଚାରିପଟରେ ଉଚ୍ଚାରିତ ହେଉଛି, ତା ଚାରିପଟରେ କ'ଣ ଉଚ୍ଚାରିତ ହେଉଛି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆରେ, ତାକୁ ଭଗବାନଙ୍କୁ ନେଇକି ଯାଉଛି, ଭଗବାନଙ୍କର ବାଣୀକି ନେଇକି ଯାଉଛି। କେଉଁଠିକି ଯାଉଛି ନା ସେ ଯେଉଁ ମୁକ୍ତିର ମଣ୍ଡପକୁ ଯାଉଛି। ସେ ଶବ କେମିତି ହେଲା? ତାହେଲେ ଶବ କିଏ ସେ? ନା ଯାହାର ଚେତନା ନାହିଁ, ଯେଉଁଥିରେ ମଙ୍ଗଳମୟତା ନାହିଁ, ମାଧୁର୍ଯ୍ୟତା ନାହିଁ, ସେଇ ହେଉଛି ଶବ। ବୁଝିପାରିଲେ ତ ନା? ହଁ। ଯଦି ଶବଟା ମରିଗଲା ପରେ ତା ପାଖରେ ଯଦି ତାର ଦିବ୍ୟତା ଥିବ, ଯଦି ଭଗବାନଙ୍କର ଉପସ୍ଥିତି ଥିବ, ଜାଗରଣ ଥିବ, ମଙ୍ଗଳମୟତା ଥିବ, ତାହେଲେ ସେ ଶବ ନୁହେଁ, ସେଇଟା ମନ୍ଦିର ହେଇଗଲା, ଭଗବାନଙ୍କର ସେଠି ଆରାଧନା ଚାଲିଛି। ଆଉ ଯାହା ଭିତରୁ ସେଇ ଯେଉଁ ଜିନିଷ ଗୁଡ଼ାକୁ କାଢ଼ି ନିଆଗଲା, this is the tragedy of our inner death. When forfeited is the divine element, only a body and mind leave to die. ବହୁତ କଷ୍ଟ ଲାଗିବ, ଯଦି ବୁଝୁଥିବେ ମୁଣ୍ଡ ପିଟି ଦେବେ। ଆପଣଙ୍କୁ ଅନେକ ଦିବ୍ୟ ଗୁଣ ଦିଆ ହେଇକି ଛଡ଼ା ହେଇଛି, ଯେତେବେଳେ ତାକୁ ଛଡ଼େଇ ନିଆଯିବ ସେ ଦିବ୍ୟ ଗୁଣକୁ, forfeited is the divine element, ସେତେବେଳେ କ'ଣ କରିବ? କେବଳ ଦୁଇଟା ଜିନିଷ ରହନ୍ତି, ଗୋଟେ ବଡି ଆଉ ଗୋଟେ ମାଇଣ୍ଡ। କ'ଣ କରିବା ପାଇଁ ବଞ୍ଚି ରହନ୍ତି? ମରିବା ପାଇଁ। ସେମାନେ କିଛି କରିପାରୁନଥାନ୍ତି। ଯାହାକୁ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଏ ଲୋକଗୁଡ଼ା ମରିଯାଇଛନ୍ତି ସବୁ। Body and mind leave to die. 50 ବର୍ଷ, 60 ବର୍ଷ, କିନ୍ତୁ ସେମାନେ ପ୍ରକୃତରେ ଜାଗୃତି ନାହିଁ, ସେମାନେ ସବୁ ମରିସାରିଥାନ୍ତି। ଏଠି ମଧ୍ୟ ସେଇଭଳିଆ କଥା କହିଲେ। ତେଣୁ ସେଠି ତ ଯାଉଛି, ମୁକ୍ତିର ଦ୍ୱାରକୁ ଯାଉଛି, ରାମ ନାମ ଶରୀର ନାମ ନେଇକରି ଯାଉଛି, ସିଏ କେଉଁଠି ଶ୍ମଶାନ ହେଲା? ଯେଉଁଠି ଚେତନାର ଅଭାବ, ଯେଉଁଠି ଜାଗୃତିର ଅଭାବ, ସେ ଯେଉଁଠି ଶୋଇବ ଶୋୟ, ସେ ହେଉଛି ଶ୍ମଶାନ। ତେଣୁ ଯଦି କର୍ଲନ ବେଡ଼୍ରେ, ଡନଲପ୍ ବେଡ଼୍ରେ ଶୋଇଛି, ସେଟା ହେଉଛି ଯେଉଁଠି ଶବ, ସେ ହେଉଛି ଶବ। କାରଣ ଦିବ୍ୟତା ନାହିଁ, ଗୁଣ ନାହିଁ, ମଙ୍ଗଳମୟତା ନାହିଁ, ଶକ୍ତି ନାହିଁ। ତେଣୁ ସେଇଟା ହେଉଛି ଶବ। ଶବ ଯେଉଁଠି ଶୋଇଲା, ସେ ହେଉଛି ଶ୍ମଶାନ। ତେଣୁ ତ କହିପାରିବ ନା ମୋ ଘରଟା ହେଉଛି ମନ୍ଦିର, କାରଣ ଶବ ସେଠି ଶୋଇଛି, ସିଏ କେମିତି ଘର ହେଲା? ଆଉ ସିଏ ଯେଉଁଠି ଯାଉଛି ଶବ, ସୋ କଲ୍ଡ ଶବ ବୋଲିକି ଯାହାକୁ କହୁଛନ୍ତି, ସେଟା କ'ଣ ହେଇଛି ନା ସେଠି ହେଉଛି ଭଗବାନଙ୍କର ଚାଲିଛି, ମନ୍ତ୍ର ଚାଲିଛି, ଧ୍ୟାନ ଚାଲିଛି। ତେଣୁ ଏଠି କ'ଣ ହେଉଛି? କ'ଣ ହେଉଛି ନା ସିଏ ହେଉଛି ଘର, ସେଠି ହେଉଛି ଠିକ୍ ସେଇଭଳିଆ। ଠିକ୍ ସେଇଭଳିଆ ମନ୍ଦିରରେ ଯଦି ଭଗବାନ ଥିଲେ, ତାଙ୍କର ଉପସ୍ଥିତି ଥିବ, ସିଏ ହେଉଛି ମନ୍ଦିର, ଦେବାଳୟ। ଆଉ ଯଦି ନଥିବେ, ତାହେଲେ ସିଏ ମଧ୍ୟ ସେଇଭଳି ଗୋଟେ ସାଧାରଣ ଜାଗା। କିନ୍ତୁ ଅସଲ ମନ୍ଦିର ଆପଣଙ୍କ ଭିତରେ ଅଛି, ଆପଣ ଜାଣିପାରୁନାହାନ୍ତି। ତେଣୁ କେମିତି ହେବ, କେମିତି ଉଠେଇବି, କେମିତି ଜାଗୃତି କରାଇବି? ଏଇ ହେଉଛି ନୀରବତା। ଆଉ ଯଦି ସେ ନୀରବତା ଆପଣଙ୍କ ପାଖକୁ ଆସିକରି ପହଞ୍ଚିଲା, ଯଦି ସେଇ ନୀରବତାର ଯଦି ଆପଣ ପାଥିକ ହେଇ ଚାଲିଗଲେ, ସେଇ ନୀରବତାକୁ ଆପଣେଇ ନେଲେ, ତାର କ'ଣ ହେବ? ଚୈତ୍ୟ ପ୍ରେରଣା ଲାଭ ହେବ, ଉଚ୍ଚତର ସତ୍ୟର ଅବତରଣ ଘଟିବ। ସେଣୁ ଚେତନାକୁ ଶାନ୍ତ ନିଶ୍ଚଳ କରିବାର ପ୍ରୟାସ କରିବାର ସମୟ ଆସିକରି ପହଞ୍ଚିଛି। ବାକ୍ ସଂଯମତାକୁ ଅଗ୍ରାଧିକାର ଦେବା ଦେଇକରି କାର୍ଯ୍ୟରେ ଧୀର ସ୍ଥିର ରହିବାର ହେଉଛି ଆମର କାମ। ଯେଉଁଥିରୁ କ'ଣ କରିବ? ବାହ୍ୟ ପ୍ରକୃତିଟା ଅନ୍ତ ପ୍ରକୃତି ଠାରୁ ଦୂରେଇ ହେଇଯିବ, ତାର ସଂସ୍ପର୍ଶରେ ଆସିବ ଏବଂ ଆପଣ ତାକୁ ଚିହ୍ନିବାରେ କ'ଣ କରିବେ ନା ସଚେଷ୍ଟ ହେବେ ଏବଂ ଚେଷ୍ଟା କରିବେ ଏବଂ ସମର୍ଥ ମଧ୍ୟ ହେବେ। ତେଣୁ ଯଦି ଏଇ ଜିନିଷ ଏଇ ଯଦି ଆପଣଙ୍କୁ ନୀରବତାର ଭିତରେ ଯେଉଁ ଜିନିଷ ମିଳିଯାଉଛି, ତାହେଲେ ସେ ନୀରବତାକୁ କରିଲେ କ'ଣ? ତେଣୁ ଅନ୍ତତଃ ଏଜି ସମୟ ଆସିକରି ପହଞ୍ଚିଛି ସେଇ ରିଅଲ୍ ନୀରବତା, ଟ୍ରୁ ନୀରବତାକୁ ଚିହ୍ନିବା ପାଇଁ ଏବଂ ତାରି ଭିତରେ ଜୀବନର ଅନୁସନ୍ଧାନ କରିବା ପାଇଁ। ଆସନ୍ତା ରବିବାର ଦେଖାହେବା। ବନ୍ଦେ ମାତରମ୍, ବିଦାୟ, ଧନ୍ୟବାଦ।